Students, welcome to Premda Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଜବରଦସ୍ତ କ୍ଲାସ୍। ଆଜିର କ୍ଲାସ୍ ବି ତମମାନଙ୍କୁ ପିଲାମାନେ ବହୁତ ମଜା ଆସିବା, କାହିଁକି ଆଜି ଆମେ ଏଇଠି ଟୋଟାଲ ଦେଖ କ୍ଲାସ୍ ଯେନ୍ କରିକି ଯିମା, ଏଠି ତୁମକୁ ଯେନ୍ତା ଦେଖା ହଉଛି, ଆଜି ଦେଖମା ଆଲଜେବ୍ରିକ ଆଇଡେଣ୍ଟିଟି। ବୁଝିପାରିଲ କି ନାଇଁ କି? ତୁମେ ଦେଖମା କି ଆଜି ଯେନ୍ ଆଲଜେବ୍ରିକ ଆଇଡେଣ୍ଟିଟି ଲେଖା ହେଇଛି, ଆକ୍ଚୁଆଲ ଆଇଡେଣ୍ଟିଟିର ମାନେ କାଣା, କେନ୍ତା ଟାଇପର କ୍ୱେଶ୍ଚିନ୍ସ, ଏଇ ସବୁ କ୍ୱେଶ୍ଚିନ୍ସ ପଚରା ଯାଏ ଏକ୍ଜାମରେ। ବୁଝିପାରିଲ କି ନାଇଁ କି? ଟୋଟାଲ ଡିଟେଲ୍ସ ଡିସ୍କସନ କର୍ମା। ମୁଇଁ କହୁଛି କି ଆଜି ପରଠୁ ଯିଏ ବି କ୍ଲାସ୍ ଦେଖିଲା, ତାଙ୍କେ ବିଲକୁଲ ବି ଆଉ କିଛି ଡାଉଟ ନାଇଁ ରୁହେ। ବୁଝିପାରିଲ କି ନାଇଁ କି? ଯାହା ବି ଏକ୍ଜାମରେ କ୍ୱେଶ୍ଚିନ୍ସ ପଚରା ହଉଛି ହଉ, ଫର୍ମୁଲା ଜାଣ ନାଇଁ ଜାଣ, ବାକି ତମ ବେସିକ ଆଇଡିଆ ଗୋଟେ ଜେନେରେଟ ହେଇଯିବା ଏସବୁ କ୍ଲାସ୍ କଲା ପରେ। ବୁଝିପାରିଲ କି ନାଇଁ? ଏସବୁ କେନ୍ କ୍ଲାସରେ କିଛି ନୂଆ ଆମେ ପଢବାର୍ ନାଇଁ ପିଲାମାନେ। ଯେନ୍ଟା 8, 9, 10 କ୍ଲାସରେ ପଢା ହେଇଛି, ଆମେ ସେଇ ହିଁ ଜିନିଷଟାକେ ପଢୁଛୁ। ବାକି ସେଠି ଥିଓରିଟିକାଲ ପଢିଥିଲା, ଏତେ କିଛି ଜିନିଷ ବୁଝି ନାଇଁ ପାରିଥିଲା। ଏখানে ଆମେ ଟ୍ରାଏ କର୍ମା କି ସବୁ ଜିନିଷଟାକେ ବୁଝବାର ଲାଗି। ବୁଝିପାରିଲ କି ନାଇଁ? କ୍ଲାସ ଷ୍ଟାର୍ଟ କରବାର ପୂର୍ବରୁ ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ କି କେନ୍ତା ଅଛ ସମସ୍ତେ। ବୁଝିପାରିଲ କି ନାଇଁ କି? ମୁଇଁ ଆଶା କରୁଛି ସମସ୍ତେ ଜବରଦସ୍ତ ଥିବ, ହେଲା କି ନାଇଁ? ଚલો ଷ୍ଟାର୍ଟ କର୍ମା। କାହିଁକି କି ତମେ ଠିକ ନେଇଥିଲେ ମଜା ନାଇଁ ଆସେ ନା ପଢବାର ଲାଗି, ହେଲା କି ନାଇଁ? ଏନର୍ଜେଟିକ ଫିଲ୍ ରହିବାର କଥା। ଚલો, ତ ଦେଖ ପିଲାମାନେ, ଯଦି କିଏ ଫାର୍ଷ୍ଟ ଟାଇମ ଆମର ପ୍ଲାଟଫର୍ମ କେ ଆସିଛ, ହେଲା କି ନାଇଁ, ତମେ ଜାଣିଥିବାର କଥା କି ପ୍ରିଭିୟସ ଆଗରେ ଯେନ୍ ଏକ୍ଜାମ ହେଇଥିଲା କେନ୍ଟା OSAP IRB, ସେଠି ଆମେ ପାଖାପାଖି 350 ପିଲାଙ୍କ ସିଲେକ୍ସନ ଦେଇଥିଲୁ। ଏଥର ଟାର୍ଗେଟ ହଉଛି 1000 ପିଲାଙ୍କର। ତ ତମେ ସେଇ 1000 ପିଲାଙ୍କ ଭିତରେ ରହିବାର ଲାଗି ଚାହୁଁଛ କି ନାଇଁ ରହିବାର, ସେଟା ତମର ଉପରେ ଡିପେଣ୍ଡ କରବା। ବୁଝିପାରିଲ କି ନାଇଁ? କାହିଁକି ଆମେ ଡେଡିକେଟେଡଲି ପଢେଇବାରେ ଲାଗିଛୁ, ୟୁଟ୍ୟୁବ, ଆମ ଲାଇଭ କ୍ଲାସେସ୍, ଅଫଲାଇନ ସବୁଆଡେ। ବୁଝିପାରିଲ ତ? ଅନଲାଇନ ଯାହା ବି ଅଛି ସବୁଠି ଆମେ ଡେଡିକେଟେଡଲି ଗୋଟେ ହିଁ ବେଚଟାକେ ପୁରା ଫୋକସ କରିକି 2024ରୁ ପଢଉଛୁ। ବୁଝିଲା କି ନାଇଁ କି? ଏଖେନ୍ ନାଇଁ ହେଲା ତ, ସରି, 2025 ବୋଧେ, ବର୍ଷେ କେତେ ପାର ହେଇଗଲାଣି ଗୋଟେ ଗୋଟେ ଏକ୍ଜାମର। ବୁଝିପାରିଲ? 2025ରୁ ପଢେଇ ପଢେଇ ଆସୁଛୁ। ଏଇ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ଲାଗି ଗୋଟେ ବେଚର ଭ୍ୟାଲିଡିଟି ସରିଗଲାଣି, ତାକେ ଏକ୍ସଟେଣ୍ଡ କରିକି ଆହୁରି ଚାଲିଛି, ହେଲା କି ନାଇଁ? ତ ଏଥର ଟାର୍ଗେଟ ରହିଲା 1000 ପିଲାଙ୍କର। ତମେ ଯଦି ଚାହୁଁଛ ତ ଅନଲାଇନ କୋର୍ସେସରେ ଜଏନ୍ ହେଇପାର, ନହେଲେ ୟୁଟ୍ୟୁବରେ ଯେ ସବୁ କ୍ଲାସେସ୍ ଚାଲିଛି ତାକେ ବି ତମେ କରିପାର। ବୁଝିପାରିଲ କି ନାଇଁ? ସକାଳ 6ଟାରୁ, 6:30ରୁ ତମର କ୍ଲାସେସ୍ ୟୁଟ୍ୟୁବରେ ବ୍ୟାକ୍ ଟୁ ବ୍ୟାକ୍ ଅପଲୋଡ ହଉଛେ। ତାକେ ତମେ ରୁଟିନ ଫଲୋ କର, ମସ୍ତରେ ଖାତା କପି ପେନ୍ ଉଠାଅ, ପଢିତେ ଚାଲ ରେଗୁଲାର ବେସିସରେ, ହେଲା। ଆଉ ଗୋଟେ ରହିଲା, ଦେଖ ଆମେ କେତେ ହିଁ ତମର ଲାଗି କାମ କରୁଛୁ ପିଲାମାନେ, ଖାଲି ଗୋଟେ ଜିନିଷ ନାହିଁ। ନେକ୍ସଟ ଆସିଗଲା ତମେ ମକ୍ ଟେଷ୍ଟ ତମର ଲାଗି ଜେନେରେଟ କରାହେଇଛି, ଯେନ୍ଟା ଆମ ନିଜର ଦ୍ୱାରା ଡିଜାଇନ କରାହଉଛେ। ଏଠି ଯେନ୍ ଲେଭେଲ ମେଣ୍ଟେନ କରାଯାଉଛେ ନା, ପୁରା ଠିକ ଏଇ ଲେଭେଲ ହିଁ ମେଣ୍ଟେନ କରାହଉଛେ, ଯେନ୍ଟା କି ତମର ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ କିମ୍ବା OSF ଏଇ ସବୁ ଏକ୍ଜାମ ଲାଗି ହିଁ ଦରକାର ଅଛି। ତାଠୁ ଅଧିକା ଲେଭେଲ କରିକି କାଁ କର୍ମା ବତାଅ? ତୁମେ କହୁଛି କି ସେଇ ଲେଭେଲର ହିଁ କ୍ୱେଶ୍ଚିନ୍ସ କରାହେଇଛେ। 99ରେ ଆମେ ଏଠି 30ଟା ମକ୍ ଟେଷ୍ଟ ଦିଆହେଇଛି, ପୁରା 30ଟା ପିଲାମାନେ। ତ ଏଟାକୁ ପୁରା ଲାଗି ପଡିକି ମକ୍ ଟେଷ୍ଟ ଦିଅ, ଯାର ପୁରା ଫାଉଣ୍ଡେସନ କ୍ଲିୟର ଅଛି। ବୁଝିପାରିଲ କି ନାଇଁ କି? ଆଉ ତୁମର ସ୍କୋରଟାକେ ବୁଷ୍ଟ କରାଅ, ବୁଝିଗଲା ତ? କି ଆଉ ସ୍କୋର କେନ୍ତା ବଢବା ତାର ଉପରେ ଲାଗି ପଡ। ପିଲା ଦେଖ, ଏଇଠି ସମସ୍ତଙ୍କର ଯଦି ସ୍କୋର ଆସୁଥିବା, ଯିଏ ଏଭରେଜ ପିଲା ଥିବେ 55, 60 ଏନ୍ତା ସମସ୍ତଙ୍କ ସ୍କୋର ଆସେ ପିଲାମାନେ। ଯାହାର ସ୍କୋରଟା 70 କ୍ରସ୍ କରୁଛେ ନା, ତାର ହିଁ ଚାନ୍ସେସ୍ ଅଛି। ବୁଝିପାରୁଛ? 70, 75, 80 ଏନ୍ତା ତମେ ଆଣିପାରୁଛ, ତମର ପସିବିଲିଟି ଅଛି। ଆଉ 55, 60 ତ ସବୁ ପିଲା ରଖିବେ, ସବୁ ପିଲା। ବୁଝିପାରିଲ କି ନାଇଁ? ତ ତମକେ ନିଜକେ ପ୍ରୋଗ୍ରେସ କରିବାର ଅଛି, କେନ୍ ସବଜେକ୍ଟରେ ୱିକ୍ ଅଛ, କେନ୍ ସବଜେକ୍ଟରେ ତମର ବେଷ୍ଟ ଅଛ। ବୁଝିପାରିଲ କି ନାଇଁ? ତମେ ନିଜେ ଆଇଡେଣ୍ଟିଫାଏ କର ଆଉ ଲାଗି ପଡ, ନିଜ ଷ୍ଟ୍ରାଟେଜି ନିଜେ ବନାଅ। ମୁଇଁ ଆସିକି କିଛି କେନ୍ ୟୁଟ୍ୟୁବରେ ଆସିକି କିଛି ଷ୍ଟ୍ରାଟେଜି ଦେଇଦେବେ, ସେସବୁ ତମର ଲାଗି ବେନିଫିଟ ନାଇଁ ହୁଏ। ବୁଝିଲା କି ନାଇଁ? ନିଜ ଷ୍ଟ୍ରାଟେଜି ନିଜେ ବନାଅ ଆଉ ମସ୍ତରେ ପଢି ପଢି ଚାଲ। ଆଉ ଗୋଟେ ହେଲା, ତମେ ଯଦି ପୁରା ଫାଉଣ୍ଡେସନ କମ ପଇସାରେ କରବାର ଲାଗି ଚାହୁଁଛ, ବୁଝିପାରିଲ କି ନାଇଁ? ୟାଠୁ ଆଉ କାଣା କମ ରଖମା ବତାଅ? 200 ଟଙ୍କାରେ କରାହଉଛେ। ତମେ ଆଜିକାଲି ଡେଟ୍ରେ ଯଦି ଏଗ ରୋଲଟେ ଖାଇଦବ ନା, ତ ଦୁଇ ଜଣ ମିଶିକି ବି 200 ପାର ହେଇଯିବା। ବୁଝିପାରିଲ ତ? ଆଉ ସେଠି ତମକେ ପୁରା 3 ବର୍ଷର ଭ୍ୟାଲିଡିଟି ଦିଆହଉଛି। ବୁଝିପାରିଲ ତ? ଆଉ ମସ୍ତରେ ପଢି ଚାଲ ନା ଫାଉଣ୍ଡେସନ ପୁରା ଯେନ୍ସି ବି ଏକ୍ଜାମ, PO, JA, ଯେନ୍ ଏକ୍ଜାମ କେ ପଢୁଛ ପଢ, ଥରେ ଭଲସେ ପଢ। ଏଠି ଟୋଟାଲ ଡିଟେଲ୍ସ ପୁରା ପଢା ହେଇଛି। ବୁଝିହେଲା ତ? ଚଲୋ, ତ ଆଜିର ଆମେ କ୍ଲାସରେ ଯିମା ପିଲାମାନେ। ଆଜିର କ୍ଲାସରେ ଆମେ କେନ୍ ଟାଇପର କ୍ୱେଶ୍ଚିନ୍ସ କର୍ମା ଟିକେ ଆମେ ଦେଖିଦମା। ଆଜିର ଆମର କ୍ଲାସରେ କ୍ୱେଶ୍ଚିନ୍ସ ଏଇ ଟାଇପର ଥିବା କି x plus 1 by x equal to ଯଦି 3 ହେଲା, then x square plus 1 by x square equal to କେତେ ହେବା, ଯେନ୍ ସବୁ ଏକ୍ଜାମରେ ଆମର ଦରକାର। ତାର ପୂର୍ବରୁ, ଏଇ ସବୁ ପଢବାର ଆଗରୁ ଆମେ ଟିକେ ଏଇ ଜିନିଷ ପଢମା, ହେଲା କି ନାଇଁ କି? ଆମେ ଟିକେ ଏଇ ଜିନିଷ ପଢିକି ଯିମା କି ପିଲାମାନେ, ଯେନ୍ ଏଠି ଲେଖା ହେଇଛେ ନା, ଟିକେ ଆମେ ଥିମଟା ଚେଞ୍ଜ କରୁ, ମଜା ଆସିବ ପଢବା ଲାଗି ଯେନ୍ତା। ହେଲା ତ? ଦେଖ ପିଲାମାନେ, ମୁଇଁ ଯାହା କହୁଛେ ଟିକେ ଦେଖବାର ଲାଗି ଟ୍ରାଏ କରବ, ହେଲା ତ? ମୁଇଁ ଯାହା କହୁଛେ ଟିକେ ବୁଝବାର ଲାଗି ଚେଷ୍ଟା କର, ମଜା ଆସିବ ତମକେ। ମୁଇଁ କହୁଛି କି ଆମେ ଏଠି ଟିକେ ପଢମା କି ଯେନ୍ ଆଇଡେଣ୍ଟିଟି ଲେଖା ହେଇଛି, ଆଇଡେଣ୍ଟିଟିର ଆକ୍ଚୁଆଲ ମିନିଂ କାଣା। ବୁଝିପାରିଲ ତ? ଆଇଡେଣ୍ଟିଟିର ଆକ୍ଚୁଆଲ ମିନିଂ କାଣା? ତ ମୁଇଁ ତମକେ ଟିକେ ପୂର୍ବରୁ ମାନେ ଟିକେ ପଛକେ ନେବାର ଲାଗି ଚାହୁଁଛେ। ଷ୍ଟାର୍ଟିଂରୁ ଆଉ ଥରେ ଆମେ ଷ୍ଟାର୍ଟ କର୍ମା ଗୋଟେ ଜିନିଷଟାକେ, ତ ତମେ ବେଟର ବୁଝିପାର। ମୁଇଁ ଯାହା କହୁଛି ଟିକେ ବୁଝବାର ଲାଗି ଚେଷ୍ଟା କର, ସବୁ ବୁଝି ହେବା, ସବୁ ପିଲାଙ୍କେ ବୁଝି ହେବା। ଖାଲି ମୋ ଲାଙ୍ଗୁଏଜଟା ବେରିୟର କରିପାରୁଥିବା କି ମୋ ଲାଙ୍ଗୁଏଜ ଆକ୍ଚୁଆଲ ଯିଏ ବି କୋଷ୍ଟାଲ ବେଲ୍ଟର ପିଲା ଅଛ, ତାଙ୍କେ ଟିକେ ବୁଝବାର ଲାଗି ପ୍ରୋବ୍ଲେମ ହଉଥିବା।
ବାକି ରେଗୁଲାର ଯିଏ କ୍ଲାସ ଦେଖୁଛ, ତମେ ପୁରା ପ୍ରପର ବୁଝିପାରବ, ହେଲା ତ? ଦେଖ, ମୁଇଁ ଯାହା କହୁଛି ଟିକେ ବୁଝିବାର ଲାଗି ଚେଷ୍ଟା କର। ମୁଇଁ କହୁଛେ, ଏଇଠି ଯେନ୍ ଆସିଲା, ଫାର୍ଷ୍ଟ ଆସିଲା ସାର୍ ଆମର କାଣା ଆସବା? ମୋନୋମିଆଲ। ମୋନୋମିଆଲ ଆସିଲା, ତାପରେ ବାଇନୋମିଆଲ ଆସିଲା, ଟ୍ରାଇନୋମିଆଲ ଆସିଲା, ଟେଟ୍ରା, ପେଣ୍ଟା, ଏନ୍ତା ହେଇକି ଆସିଲା ପୋଲିନୋମିଆଲ, ହେଲା କି ନାଇଁ କି? ତାପରେ ଆସିଲା ବାଇନୋମିଆଲ। ମୁଇଁ ଟିକେ ଆଗକେ ଯାଉଛେ, ବୁଝିପାରିଲ ତ? କି ତମକେ ବେଟର ଗୋଟେ ରୋଡ ମ୍ୟାପ ମିଳିଯିବା କି ଆରେ ହଁ, ଏନ୍ତା ଏନ୍ତା ଜିନିଷ ସବୁ ଅଛେ, ଆମେ ଏଇ ପାର୍ଟଟାକେ ପଢୁଛୁ, ବୁଝିପାରିଲ କି ନାଇଁ କି? ମୋନୋମିଆଲ କାହିଁ କୁହାଯିବା? ଏଇ ସବୁ ଯେନ୍ଟା ଆମେ ପଢୁଛୁ ନା, ଏଟା ହଉଛି ପୋଲିନୋମିଆଲ କେ ପଢୁଛୁ। କାହାକେ ପଢୁଛୁ ଆମେ? ପୋଲିନୋମିଆଲ କେ ପଢୁଛୁ। ପୋଲିନୋମିଆଲ, ବୁଝିପାରିଲ କି ନାଇଁ? ଏଇ ପୋଲିନୋମିଆଲ ଭିତରେ ହିଁ ସବୁ ଜିନିଷ ଆସିବେ, ବୁଝିହେଲା ତ? ଯେନ୍ ଇକ୍ୱେସନ ଷ୍ଟାର୍ଟ ହେଲା, ଆଇଡେଣ୍ଟିଟି ଷ୍ଟାର୍ଟ ହେଲା, ତାର ପଛରେ ତ ଏଇ ସବୁ ଥିବେ। ମୋନୋମିଆଲ ମାନେ କେନ୍ସି ଗୁଟେ ଏକ୍ସପ୍ରେସନଟାକେ ଲେଖିଦେଲି, ଏଟା କୁହାଯିବା ମୋନୋମିଆଲ। ବାଇନୋମିଆଲ ମାନେ କେନ୍ସି ଦୁଇଟା ଏକ୍ସପ୍ରେସନ କେ ଲେଖିଦେଲି, ତ ଏଟାକେ ବାଇନୋମିଆଲ କୁହାଯିବା। ବୁଝିପାରୁଛ କି ନାଇଁ ପାରବାର? ମୋନୋମିଆଲ ମାନେ ଗୁଟେ, ବାଇନୋମିଆଲ ମାନେ ଦୁଇଟା, ତିନ ମାନେ ଟେଟ୍ରାନୋମିଆଲ, ପେଣ୍ଟା, ହେକ୍ସା, ଓକ୍ଟା, ଏନ୍ତା ହେଇକି ଚାଲବା ଆଗକେ ଆଗକେ। ତମେ କହିବ କି ସାର୍, ଦୁଇରୁ ଅଧିକା ଯିଏ ବି ଥାଏ ତାକେ କୁହାଯାଏ ସମସ୍ତଙ୍କୁ ପୋଲିନୋମିଆଲ। ତାଙ୍କେ କାଣା କୁହାଯିବ? ପୋଲିନୋମିଆଲ। ଯେନ୍ତା ଏଇଠି ଦୁଇଟା ଲେଖିଲି, ତ ଏଟାକେ ବାଇନୋମିଆଲ କୁହାଗଲା। ତିନିଟା ଲେଖିଥିତି, ହେଲା କି ନାଇଁ? ଆଉ ତାଙ୍କେ କେନ୍ ଏକ୍ସପ୍ରେସନ ରେ ଯୋଗ କରାଯିବା? Either plus, minus, multiplication, division, ଏନ୍ତା ହିଁ କିଛି ଏକ୍ସପ୍ରେସନ ଲେଖାବା, ତ ଏମାନକେ କୁହାଯିବା, କାଣା କୁହାଯିବା କି ବାଇନୋମିଆଲ, ଟ୍ରାଇନୋମିଆଲ, ପେଣ୍ଟା, ହେକ୍ସା, ଟେଟ୍ରା, ଏନ୍ତା ହିଁ ଲେଖାଯିବା। ଏଇଠି କେତେଟା ପଦ ଅଛି, କେତେଟା ଏଲିମେଣ୍ଟ ଅଛି, ୟାର ଉପରେ ହିଁ ତମର କାମ ହବା। ବୁଝି ହେଲା କି ହେଲାନି? ଏତ୍କି କ୍ଲିୟର ନା? ତ ଦୁଇ ପରେ ଯେତ୍କି ବେଳେ ବେଶୀ ବଢବେ, ତାଙ୍କେ ସମସ୍ତଙ୍କୁ କାଣା କୁହାଯିବା? ପୋଲିନୋମିଆଲ ବୋଲିକି କୁହାଯିବା। କାଣା କୁହାଯିବା? ତାଙ୍କେ ସମସ୍ତଙ୍କୁ ପୋଲିନୋମିଆଲ ବୋଲି କୁହାଗଲା। ତମେ କହିବ କି ସାର୍, ପୋଲିନୋମିଆଲ ତ ଆସିଲା, ଏବେ ଇକ୍ୱେସନ କେନ୍ ଆଡୁ ଆସବା? ଇକ୍ୱେସନ କେନ୍ ଆଡୁ ଆସବା? ଯେନ୍ତା କି ମୁଇଁ ପୋଲିନୋମିଆଲ ଗୋଟେ ଏକ୍ସାମ୍ପଲ ନେବି କି 3x plus 5। ତମେ କହିବ କି ସାର୍, ଏଟାକେ କାଣା କୁହାଯିବା? ଏଟାକେ ଗୋଟେ ପୋଲିନୋମିଆଲ କୁହାଯିବା, କାହିଁକି କି ଏଟା ବାଇନୋମିଆଲ ଅଛି, ଦୁଇଟା ଆଉ ଗୋଟେ, ତ ଟୋଟାଲ କେତେ ହେଲା? ବାଇନୋମିଆଲ। ତୁମେ ଏଟାକେ ପୋଲିନୋମିଆଲ ଅଣ୍ଡରରେ ପଢିକି ଚାଲବି, ପୋଲିନୋମିଆଲ ବୋଲି କହିବି। ଏଖେନ୍ ଧ୍ୟାନ ସେ ବୁଝିବ, ଯେତେବେଳେ ମୁଇଁ ଏଠି ଇକ୍ୱାଲ ଟୁ କିଛି ଗୋଟେ ଲେଖବା ଷ୍ଟାର୍ଟ କରିଦେବି ଏଇ ସାଇଡରେ, ହେଲା କି ନାଇଁ? କାଣା ଥିଲା ବୁଝ, ଟିକେ ବୁଝବାର ଲାଗି ଚେଷ୍ଟା କର, ତୁମେ ତ ବୁଝିପାରବ। ମୁଇଁ କହିଲି କି ଏଠି 3x plus 5, 3x plus 5 ଯେତେବେଳେ କହିଲି, ଏଟାକେ ମୁଇଁ କାଣା ପଢବି ପିଲାମାନେ? ଏଟାକେ ପଢବି ମୁଇଁ ପୋଲିନୋମିଆଲ, ହେଲା ତ? କିମ୍ବା ତୁମେ ବାଇନୋମିଆଲ ବି କହିପାର, ହେଲା ତ? ବାକି ଏଇଟାକେ ଏବେ ଆମେ କେତେବେଳେ ଇକ୍ୱେସନ ପଢବା? ଇକ୍ୱେସନ କେତେବେଳେ କୁହାବା? ଯେତେବେଳେ ନା ଏଇ ମଝିରେ ଇକ୍ୱାଲ ଟୁ ସାଇନ୍ ହେଇଯିବା। କାଣା ସାଇନ୍ ହେଇଯିବା? ଇକ୍ୱାଲ ଟୁ ସାଇନ୍ ହେଇକି ମନେକର 3 ଦୁଗୁଣେ 6, 6 5 ମିଶିକି 11। ଏଇଟାକେ ଏଖେନ୍ ପିଲାମାନେ କାଣା କୁହାଯିବା? ଏଟାକେ କୁହାଯିବା ଏଖେନ୍ ଇକ୍ୱେସନ। ଏଟା କାଣା କୁହାଯିବା ଏଖେନ୍? ଏଟାକେ ଏଖେନ୍ କୁହାଯିବା ଇକ୍ୱେସନ। ଧ୍ୟାନ ସେ ବୁଝୁଥିବ। ଏଖେନ୍ ଏଇ ଏକ୍ସପ୍ରେସନଟାକେ କାଣା କୁହାଯିବା? ଏଟାକେ କୁହାଯିବା, କାଣା କୁହାଯିବା ଏଟାକେ? ଏଟାକେ ଏଖେନ୍ କୁହାଯିବା ଇକ୍ୱେସନ, ବୋଲିକି କୁହାଯିବା। ଇକ୍ୱେସନ କାହାକେ କୁହାଯାଏ ପିଲାମାନେ? ଇକ୍ୱେସନ ଏଟାକେ କୁହାଯିବା ଯେନ୍ଟି କି ଲେଫ୍ଟ ହ୍ୟାଣ୍ଡ ସାଇଡ ଥିବା ଆଉ ରାଇଟ ହ୍ୟାଣ୍ଡ ସାଇଡ ଥିବା, ଆଉ ଯଦି ମଝିରେ ଇକ୍ୱାଲ ଟୁ ସାଇନ୍ ଅଛି ଆଉ କେନ୍ସି ଗୋଟେ ଭେରିଏବଲ ଅଛି, ଭେରିଏବଲ ମାନେ ଅଜ୍ଞାତ ରାଶି, ତ ତାକେ କାଣା କୁହାଯିବା? ଇକ୍ୱେସନ କୁହାଯିବା। ବୁଝିପାରିଲ ତ? ଫାର୍ଷ୍ଟ ଆସିଲା ପୋଲିନୋମିଆଲ, ପୋଲିନୋମିଆଲ ଆଗକେ ଯାଇକି ଇକ୍ୱେସନ ବନବା। ଆଉ ଇକ୍ୱେସନ ର ବହୁତ ସାରା ଟାଇପ୍ସ ଥାଏ। ଇକ୍ୱେସନ ର ଟାଇପ୍ସ ହେଲା, ଫାର୍ଷ୍ଟ ଆମେ ଦେଖମା linear equation. Linear equation. Linear equation କାହାକେ କୁହାଯିବା? ତାପରେ ଆଉ ଗୋଟେ ଆମେ ପଢିଥିଲା କାଣା? କ୍ୱାଡ୍ରାଟିକ ଇକ୍ୱେସନ। ଆଉ ଗୋଟେ ଆମେ ପଢିଥିଲା କ୍ୱାଡ୍ରାଟିକ ଇକ୍ୱେସନ। ବୁଝିପାରିଲ କି ନାଇଁ କି ଗୋଟେ ପଢିଲା ଆମେ ଲିନିୟର ଇକ୍ୱେସନ, ଆଉ ଗୋଟେ ପଢିଲା କ୍ୱାଡ୍ରାଟିକ ଇକ୍ୱେସନ, ଦୁଇଟା ପଢିଥିଲା। ଗୋଟେଟା ପଢିଥିଲା ଆମେ, ଏଇଟା ହଉଛି ଦ୍ୱିଘାତୀ ସମୀକରଣ, ଏଟା ହଉଛି ସରଳ ସମୀକରଣ। ବୁଝିପାରିଲ କି ନାଇଁ କି? ଲିନିୟର ଇକ୍ୱେସନ କାହିଁ କୁହାହଉଥିଲା? ଯେତେବେଳେ ଏଇ ଭେରିଏବଲ ଯେନ୍ ଥିଲା, ଏଇ ଯେନ୍ ଭେରିଏବଲ ଥିଲା, ଏଇ ଭେରିଏବଲର, ମତେ ବତାଅ, ଜିନିଷ ବୁଝ, ତେବେ ଯାଇକି ଆଇଡେଣ୍ଟିଟି ବୁଝିପାରବ। ନେଲେ ଆଇଡେଣ୍ଟିଟି ବୁଝବାଟା ବହୁତ ପ୍ରୋବ୍ଲେମ ହେଇଯାଏ। ଆଉ ଆଇଡେଣ୍ଟିଟି କେ ଆମେ ଜେନେରାଲି କାଣା କହୁ, ତମେ ଜାଣିପାରବ। ମୁଇଁ ତାକେ ଗୋଟେ ଫେର ୟୁଜ କରିବି ଗୋଟେ ୱାର୍ଡ, ତମେ ଜାଣିପାରବ କି ଆରେ, ଆଇଡେଣ୍ଟିଟି ଏଇଟାକେ କୁହାଯାଏ। ଆମେ ରେଗୁଲାରଲି ସେ ସବୁ ୟୁଜ କରୁଛୁ। ଦୁନିଆର କେନ୍ସି ଲୋକ ଯାହାକେ ମ୍ୟାଥ ଆସୁ ନାଇଁ ଆସୁ, ତେବେ ବି ସେ ସବୁ ଜିନିଷ ୟୁଜ କରୁଛି। ବୁଝିପାରିଲ ତ? ତମର ଏରିଆରେ ଯିଏ ମାଲ ପିଇକି ବୁଲୁଥିବ ନା, ତାକେ ବି ପଚାରବ, ହେଲା କି ନାଇଁ? ସେ ଆଇଡେଣ୍ଟିଟି ନାଇଁ କୁହେ, ବାକି ତାର ଜାଗାରେ ଅଲଗା ଗୋଟେ ଟର୍ମ ୟୁଜ କରବା। ସେ ଟର୍ମଟାକେ ବି ମୁଁ ବତେଇବି, ତମେ ଟିକେ ଧ୍ୟାନ ଦଉଥିବ, ହେଲା ତ? ମୁଁ କହୁଛି କି 3x plus 5 equal to 11 ହେଲା। ମତେ ବତାଅ, x ର ଏଠି କେତେଟା ଭ୍ୟାଲୁ ଆସବା? ତମେ କହିବ କି ସାର୍, x ର ଏଇଠି ନା ଗୋଟେ ହିଁ ଭ୍ୟାଲୁ ଆସବା। କେତେଟା ଭ୍ୟାଲୁ ଆସବା? ଗୋଟେ ଭ୍ୟାଲୁ ଆସବା। କେନ୍ତା ଆମେ ଜାନଲା ସାର୍? ଏଇଟା ଆମେ ଯେନ୍ ପଢୁଛୁ, ଏଟା ଆମେ ପଢୁଛୁ, ଏଟା ଆମେ ଲିନିୟର ଇକ୍ୱେସନ ପଢଲା। ଲିନିୟର ଇକ୍ୱେସନ କାହିଁକି ପଢାଗଲା କି ଏଠି x ର ଯେନ୍ ଘାତ ଥିଲା, x ର ଯେନ୍ ଘାତ ଥିଲା, ସେଇ ଘାତଟା କିଛି ନାହିଁ, 1 ଥିଲା, ହେଲା କି ନାଇଁ? ସେଥିର୍ଲାଗି ତାକେ ଆମେ କହିଲା ଲିନିୟର ଇକ୍ୱେସନ।
ଏଟା ଆମେ ପଢିଛୁ। ଫାର୍ଷ୍ଟ ଆମେ ପଢଲା ଲିନିୟର ଇକ୍ୱେସନ, ନେକ୍ସଟ ପଢଲା ଆମେ କ୍ୱାଡ୍ରାଟିକ, ଆଜି ପଢମା ଆମେ ଆଇଡେଣ୍ଟିଟି। ବୁଝିପାରିଲ କି ନାଇଁ କି? ତ ଏଇଟାକେ କାହିଁ ଯେ ଲିନିୟର ଇକ୍ୱେସନ କୁହାଗଲା ଜାଣିପାରିଲ? ଆଉ x ର ଘାତ 1 ଥିଲା, ତ x ର ଏଇଠୁ ଗୁଟେ ହିଁ ଭ୍ୟାଲୁ ଆସବା। 3 ଗୁଣନ 2 କଲେ ଯାଇକି 6 ହେଲା, ଆଉ 6ରେ 5 ମିଶିକି 11 ହବା। ତ 2 ଛଡା ଅଲଗା କେନ୍ସି ନମ୍ବର x ଲାଗି ସାଟିସ୍ଫାଏ ହେଇପାରବା ମତେ ବତାଅ? 2 କେ ଛାଡ଼ିଦେଲେ ଅଲଗା କେନ୍ସି ବି ନମ୍ବର ଏଠି ମୁଇଁ x ଜାଗାରେ ପକେଇବି ଆଉ ସେ ନମ୍ବରଟା ସାଟିସ୍ଫାଏ କରିପାରବା, ମାନେ ଇକ୍ୱେସନଟା ସାଟିସ୍ଫାଏ କରିପାରବା? ତମେ କହିବ କି ପସିବଲ ନାଇଁ। ମାନେ x ର ଖାଲି ଗୁଟେ ହିଁ ଭ୍ୟାଲୁ ଲାଗି ଏଇ ଲାଇନଟା ସାଟିସ୍ଫାଏ ହେବା। ବୁଝିପାରିଲ କି ନାଇଁ? ଆଉ ଗୁଟେ ଭ୍ୟାଲୁ କାହିଁକି ଆସିଲା? କାହିଁକି କି ସାର୍ ଏଟା ଇକ୍ୱେସନ ଥିଲା ଆଉ x ର ଘାତ 1 ଥିଲା, ତ ଗୁଟେ ହିଁ ଭ୍ୟାଲୁ ବାହାରିଲା। ସେମ୍ ମୁଇଁ ଆଗ କ୍ଲାସରେ ପଢେଇଛି କି କ୍ୱାଡ୍ରାଟିକ ଇକ୍ୱେସନ ଯେତେବେଳେ କୁହାଯାଏ, ସେତେବେଳେ ଘାତଟା 2 ହେଇଯାଏ। ଯେନ୍ତା କି ମନେକର ମୁଇଁ କହିଲି କି 2x square plus 2, 2 ର ସ୍କୋୟାର 4, 4 2 ଗୁଣେ 8, 8 2 ମିଶିକି 10। ହେଲା କି ନାଇଁ କି? ଏଇଟା ମୁଇଁ କହିଲି କି 2x square plus 2 equal to 10। ତମେ ଏଇଟାକେ ଟିକେ ଧ୍ୟାନ ଦିଅ, ଏଇ ଦୁଇଟା ଭିତରେ ଡିଫରେନ୍ସିଏଟ ଦେଖ ତମେ, ଏଇ ତାର ଆଉ ୟାର ଭିତରେ ଫରକ ଦେଖ। ତ ଫାର୍ଷ୍ଟ ଦେଖ କି ଏଟାକେ କାଣା କୁହାଯିବା? ତମେ କହିବ କି ସାର୍ ଏଟାକେ କୁହାଯିବା, ଏଟା କାଣା କୁହାଯିବା ଭାବ, ଏଟା କାଣା କୁହାଯିବା? 2x square plus 2 equal to ଯଦି 10 ଦିଆଗଲା, ତମେ କହିବ କି ସାର୍ ଏଇ ପାର୍ଟଟା ହେଲା ପଲିନୋମିଆଲ, ଆଉ ଯେହେତୁ ଇକ୍ୱାଲ ଟୁ ଇଆଡେ 0, ମାନେ ଇଆଡେ ଆଉ ଗୋଟେ ଭ୍ୟାଲୁ ହେଇଗଲା, left hand side right hand side ଅଛି, ମଝିରେ ଇକ୍ୱାଲ ଟୁ ଅଛି, ତ ଏଟାକେ କାଣା କୁହାଯିବା? ଏଟାକେ କୁହାଯିବା ଏଖେନ୍ ଇକ୍ୱେସନ ବୋଲି। କାଣା କୁହାଯିବା ଏଟାକେ? ଇକ୍ୱେସନ। ବାକି ଏଟା କେନ୍ ଟାଇପର ଇକ୍ୱେସନ ହେବା? ଏଠି ଦେଖ, ଘାତଟା ସାର୍ 2 ଅଛି, ତ ଇଏ ସାର୍ କ୍ୱାଡ୍ରାଟିକ ଇକ୍ୱେସନରେ ଯିବା। ଯଦି କ୍ୱାଡ୍ରାଟିକ ଇକ୍ୱେସନରେ ଯିବା, ତ ତାର କେତେଟା ଭ୍ୟାଲୁ ଆସି ପାରବା ପିଲାମାନେ? ଏଠି x ର କେତେଟା ଭ୍ୟାଲୁ ଆସି ପାରବା? ତମେ କହିବ କି ସାର୍ x ର ଦୁଇଟା ଭ୍ୟାଲୁ ଆସି ପାରବା। X ର କେତେଟା ଭ୍ୟାଲୁ ଆସି ପାରବା? ଦୁଇଟା ଭ୍ୟାଲୁ ଲାଗି ଇକ୍ୱେସନ ସାଟିସ୍ଫାଏ ହେବା। ଯେନ୍ତା କି ମୁଇଁ କହିଲି କି 2 ର ସ୍କୋୟାର 4, ପ୍ଲସ୍ 2 ଗୁଟେ ନେଲି, 2 ର ସ୍କୋୟାର ହେଲା 4, 4 ଗୁଣନ 2 ମାନେ 8, 8 2 10। ତ ତମେ କହିବ କି ମାଇନସ୍ 2 ଆଉ ପ୍ଲସ୍ 2, ମାଇନସ୍ 2 ରେ ବି ହେଇପାରବା, ପ୍ଲସ୍ 2 ରେ ବି ହେଇପାରବା, ୟାର ଛଡା ଆଉ କିଛି ନମ୍ବରରେ ହେଇ ନାଇଁ ପାରେ। ବୁଝିପାରୁଛ ମୁଇଁ କାଣା କହୁଛି? ହେଲା। ବାକି ଏଖେନ୍ ମୁଇଁ ଦେଖିବି ସାର୍, ଏଖେନ୍ ଆମେ ଦେଖମା କି ଆଇଡେଣ୍ଟିଟି, ଆମର ତ ମେନ୍ ଫୋକସ୍ ଆଇଡେଣ୍ଟିଟିରେ ଅଛି। ଆଇଡେଣ୍ଟିଟି କାହାକେ କୁହାଯିବା? ତମେ କହିବ କି ସାର୍ ଯଦି ମୁଇଁ x minus x equal to ଯଦି 0 ନେଇକି କଲି, କାଣା ନେଲି ପିଲାମାନେ? X minus x equal to ଯଦି 0 ନେଲି, ଧ୍ୟାନ ସେ ଦେଖୁଥିବ ମୁଇଁ ଯାହା କହୁଛି। ମୁଁ କହିଲି କି x minus x equal to ଯଦି 0 ନେଲି, ତ ମତେ ବତାଅ x ର ଏନ୍ତା କେତେଟା ଭ୍ୟାଲୁ ଲାଗି ଏଇ ଲାଇନଟା ସାଟିସ୍ଫାଇ ହେଇପାରବା? ତମେ କହିବ କି ସାର୍ x ଜାଗାରେ ମୁଇଁ 1 ପକେଇଲେ ବି 1 ମାଇନସ୍ 1 0 ହବା, ମୁଇଁ x ଜାଗାରେ 2 ପକେଇଲେ ବି 2 ମାଇନସ୍ 2 0 ହବା, x ଜାଗାରେ ମୁଇଁ 3 ପକେଇଲେ ବି 3 ମାଇନସ୍ 3 0 ହବା, x ଜାଗାରେ 4 ପକେଇଲେ ବି 4 ମାଇନସ୍ 4 0 ହବା, 5 ପକେଇଲେ ବି 5 ମାଇନସ୍ 5 0 ହବା। ତ x ର ବହୁତ ସାରା ନମ୍ବର ଆସିଲେ, ବହୁତ ସାରା ନମ୍ବର ଆସିଲେ, ମାନେ x ର ଜାଗାରେ ଏନି ନମ୍ବର ବି ପକେଇବି, କେନ୍ସି ବି ନମ୍ବର ମୁଇଁ ଯଦି ପକେଇଦେଲି, ତ ଏଇ ଲାଇନ ସାଟିସ୍ଫାଏ ହେଇଯିବ, ହେବା ଲାଇନ ସାଟିସ୍ଫାଏ। ତ ଯେତେବେଳେ x ର କେନ୍ସି ବି ନମ୍ବର ଲାଗି, x ର ଏନି ନମ୍ବର ଲାଗି ଯଦି ସେ ଲାଇନଟା ସାଟିସ୍ଫାଏ ହଉଛି, ତ ସେଟାକେ ଆଉ ଇକ୍ୱେସନ ବୋଲିକି କୁହା ନାଇଁ ଯାଏ। କାଣା କୁହା ନାଇଁ ଯାଏ? ଇକ୍ୱେସନ ବୋଲିକି କୁହା ନାଇଁ ଯାଏ। ତାକେ କାଣା କୁହାଯିବା ପିଲାମାନେ? ତାକେ କୁହାଯିବା ଆଇଡେଣ୍ଟିଟି। ତାକେ କୁହାଯିବା ଆଇଡେଣ୍ଟିଟି। ବୁଝିପାରିଲ କି ନାଇଁ ଏତିକି ମତେ ବତାଅ। ଆଇଡେଣ୍ଟିଟି ଓଡ଼ିଆରେ କାଣା କୁହାଯାଏ ପିଲାମାନେ? ଓଡ଼ିଆରେ କୁହାଯାଏ ଅଭେଦ। ହେଲା କି ନାଇଁ? ଓଡ଼ିଆରେ କୁହାଯାଏ ଅଭେଦ। 9th କ୍ଲାସରେ ଅଛି, ଦେଖବ ଯାଇକି, 9th class 10th class ମୋର ଟିକେ ମନେ ପଡବା ନାଇଁ, ବାକି ଅଛି, ପ୍ରପର ବହିରେ ପୁରା ଲେଖା ହେଇଛି, ଗୋଟେ ବିଷୟ ଅଛି ଅଭେଦ। ବୁଝିଲା କି ନାଇଁ? ସେଠି ଟୋଟାଲ ଆଇଡେଣ୍ଟିଟି ବିଷୟରେ ପଢବ। ଆଉ ଏଇ ଆଇଡେଣ୍ଟିଟିଟାକେ ଜେନେରାଲି ଆମେ କାଣା କହୁ? ଯେନ୍ତା କି ମୁଇଁ ତମକୁ ଗୋଟେ ଏକ୍ଜାମ୍ପଲ ବତଉଛି। ମୁଇଁ କହିଲି କି a plus b ର whole square, a plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ ହେଲା a square plus 2ab plus b square। ତମେ ମତେ ବତାଅ, ଏଠି ବି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି, left hand side, right hand side ଅଛି। Left hand side, right hand side ରେ ମୁଇଁ କହୁଛି କି a ଆଉ b ର ଏନ୍ତା କେନ୍ସି ବି ଭ୍ୟାଲୁ ଲାଗି ଦୁନିଆର, ବୁଝିପାରିଲ ତ? A ଆଉ b ର ଏନ୍ତା କେନ୍ସି ବି ଭ୍ୟାଲୁ ଲାଗି ଦୁନିଆର ସବୁ ନମ୍ବରଟାକେ ସେମାନେ ସାଟିସ୍ଫାଏ କରିପାରବେ, ମାନେ left hand side equal to right hand side ହେବେ। ତ ତମେ କହିବ କି ସାର୍ ଏଇଟା ଯଦି ଏଇ ତାର କାହାରି ବି ଭ୍ୟାଲୁ ଲାଗି ମାନେ ସାଟିସ୍ଫାଏ କରିଗଲେ, କିଛି ବି ଭ୍ୟାଲୁ ଲାଗି ସାଟିସ୍ଫାଏ କରିଗଲେ, ତ ଏଇଟା କାଣା କୁହାଯିବା? ଆଇଡେଣ୍ଟିଟି ବୋଲିକି କୁହାଯିବା। କାଣା କୁହାଯିବା ପିଲାମାନେ? ଏଇଟାକେ ଆଇଡେଣ୍ଟିଟି କୁହାଯିବା। ଆଉ ଆମେ ଜେନେରାଲି ଏଇଟାକେ କେନ୍ ଟର୍ମରେ ୟୁଜ କରୁ ସାର୍? ଫର୍ମୁଲା କାଣା? ଆମେ ଏଟାକେ ୟୁଜ କରୁ ଫର୍ମୁଲା କାଣା? ବୁଝିପାରିଲ ତ? ତ ମୁଇଁ ସେଇ ହିଁ ଲାଇନ କହିବାର ଲାଗି ଚାହୁଁଥିଲି କି ଆମେ ଯେନ୍ଟା ୟୁଜ କରୁଛୁ ତାକେ କୁହାଯାଏ ଫର୍ମୁଲା। କାଣା କୁହାଯାଏ ତାକେ? ଫର୍ମୁଲା ବୋଲିକି କୁହାଯାଏ। ବୁଝିହେଲା କି ହେଲା ନାଇଁ? ଦେଖ ପିଲାମାନେ, ତ ଆମେ ଏଇଠି କାଣା ଜାଣିଲା କି ଆମେ ଯେନ୍ଟା କି ଆଇଡେଣ୍ଟିଟି କହୁଛୁ, ତାକେ ଆମର ଲୋକାଲରେ ବି ତାକେ ୟୁଜ କରାହଉଛି। ବାକି ଲୋକାଲରେ ତାକେ କାଣା କୁହାହଉଛି? ତାକେ ଆମେ ନର୍ମାଲ ଡେ ଲାଇଫରେ କାଣା କହୁଛୁ? ତାକେ ଫର୍ମୁଲା ବୋଲିକି କହୁଛୁ। ବୁଝିପାରିଲ କି ପାରିଲ ନାଇଁ ମତେ ବତେଇବ। ଏତ୍କି ଦୂରିଆ ଯାଏ କମେଣ୍ଟ ସେକ୍ସନରେ ବତେଇବ କି ସାର୍ ଏତ୍କି ଯାଏ ଆମେ ସବୁ କିଛି ବୁଝିପାରିଲୁ।
ବୁଝିପାରିଲ କି ନାଇଁ? ତ ଏଖେନ୍ ଆମେ ଧୀରେ ଧୀରେ ଆମେ କ୍ୱେଶ୍ଚିନ୍ସ ଉପରେ ଯିମା ପିଲାମାନେ। ଯେନ୍ତା ଆମର ଯେନ୍ ଆଇଡେଣ୍ଟିଟି ଅଛି ନା, ବେସିକାଲି ଏହି କ୍ୱେଶ୍ଚିନ୍ସ ତମକେ ଦେଖବାକେ ମିଳବା ଏକ୍ଜାମ ରେ, ବୁଝିଲା କି ନାଇଁ? ତ ଆମେ ଧୀରେ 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 କ୍ୱେଶ୍ଚିନ୍ସ ଟାକେ ସଲଭ କର୍ମା, ଆଉ ଟିକେ ଡିଟେଲ ସଲଭ କର୍ମା। ମୁଇଁ ଚାହୁଁଥିଲି କି ତମେ ଏଇ ଆଲଜେବ୍ରିକ ଆଇଡେଣ୍ଟିଟି ଯେନ୍ ଲେଖା ହେଇଛି, ଏ ଆଇଡେଣ୍ଟିଟିର ମାନେ ବୁଝିଯାଅ, ବାକି ଜିନିଷ ତ ଆରାମସେ ହେଇଯିବାଟା କିଛି ବଡ ଜିନିଷ ନାଇଁ ନା, ହେଲା କି ନାଇଁ? କାହିଁକି ସବୁ ଜିନିଷ କ୍ଲିୟର ଥିବା କଥା, ଆଇଡେଣ୍ଟିଟି କାହାକେ କୁହାଯାଏ, ଇକ୍ୱେସନ କାହାକେ କୁହାଗଲା, ବୁଝିପାରିଲ କି ନାଇଁ, କି କାହିଁ ଯେ ଇକ୍ୱେସନଟାକେ ଆଇଡେଣ୍ଟିଟି କୁହାଗଲା, ସବୁ ଜିନିଷ ତମେ ଯେତେ କ୍ଲିୟର ଥିବ ନା, ସେତେ ତମକେ ମଜା ଆସିବା ପଢବାର୍ ଲାଗି, ବୁଝିଲା କି ନାଇଁ? ଚଲୋ, ଆମେ ଯିମା। X plus 1 by x equal to ଯଦି 3 ହେଲା, then x square plus 1 by x square value କେତେ ହେବା? ଏଠି ମତେ କ୍ୱେଶ୍ଚିନ୍ ରେ ପଚରାଗଲା। ଆମେ ଧୀରେ ଧୀରେ ଆରାମସେ ବାହାର କର୍ମା, ବୁଝିପାରିଲ କି ନାଇଁ? କି ଯେନ୍ତା ଆମେ ଟିକେ ପଛକେ ଫେର ଯାଉଁ, ଆମେ ଏଠି ଦେଖିଲା କି a plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ ହେଲା a square plus 2ab plus b square। Sir, ଇଏ ଜେନେରାଲି ଫର୍ମୁଲାଟା ଥିଲା, ବେଶୀ ବଡ କିଛି ଜିନିଷ ନୁହେଁ, ଏଇମାନକେ ହିଁ ଆଇଡେଣ୍ଟିଟି ବୋଲି କୁହାଯାଏ। ତ ଆମେ ଦୁନିଆର ଯେତିକି ଫର୍ମୁଲା ଦେଖୁଛୁ ନା, ଯାହା ବି ତମେ ଫର୍ମୁଲା ଘୋଷିଛ, ସେ ସବୁ ଗୋଟେ ଗୋଟେ ଆଇଡେଣ୍ଟିଟି। ବୁଝି ହେଲା କି ନାଇଁ ହେଲା? ହେଲା ତ? ଯେନ୍ତା ତମେ ଇଏ ର ବି ଫର୍ମୁଲା ଘୋଷିଛ, କାହାର କୁହ ତ? ଯଦି ମାନିକି ଚାଲ କି sin square theta plus cos square theta equal to ଯଦି 1 ହେଲା, ତ ଇଏ ବି ଗୋଟେ ଆଇଡେଣ୍ଟିଟି। ବୁଝିପାରିଲ କି ନାଇଁ କି? କ୍ଲିୟର ହଉଛି? ଇଏ ସବୁ ଆଇଡେଣ୍ଟିଟି ଗୋଟେ ଗୋଟେ, ବୁଝିହେଲା ତ? ସେଥିଲାଗି ତ ଟ୍ରିଗୋନମେଟ୍ରିର ଏଣ୍ଡ ହେବାର ନାଇଁ। ଦୁନିଆର ବହୁତ ଜିନିଷ ମୁଇଁ ଟ୍ରିଗୋନମେଟ୍ରିରେ କରିପାରିବି, କାହିଁକି ଏଇ ଫର୍ମୁଲାର କିଛି ଏଣ୍ଡ ନାହିଁ, ବୁଝିପାରିଲ ତ? ମତେ ବାହାର କରାହେଇଛି a4 plus 1 by a4, ତମେ a16 plus 1 by a16 ତମେ ବାହାର କରିକି ପାରବ, କିଛି ବଡ ଜିନିଷ ନାଇଁ ନ। ଦୁନିଆ ବହୁତ ଜିନିଷ ବାହାର କରିପାରବ। ଫର୍ମୁଲାରେ କାଣା ଅଛି, ବହୁତ ଜିନିଷ ତମେ ଫର୍ମୁଲା ବାହାର କରିପାରବ। ବାକି ଯେତିକି ଆମର ଜେନେରାଲି ଯେତିକି ଆମର ଏକ୍ଜାମରେ ପଚରା ହଉଛି, ଆଜି ଆମର କ୍ଲାସରେ ସେତିକି ଆମେ ଫୋକସ କରିକି ଯିମା। ଏଇ ଜିନିଷଟାକେ ବେଶୀ ବଢଉନି, ବୁଝିପାରିଲ? କାହିଁକି ଆଲଜେବ୍ରାରେ ତମେ ଯେତେବେଳେ +3ରେ ଯେତେବେଳେ ପଢବାର୍ କେ ଯିବ ନା ମ୍ୟାଥ ଅନର୍ସ ନେଇକି, ତ ଆଲଜେବ୍ରାର ଗୋଟେ ପୁରା ସେପାରେଟ ବହି ଅଛି, ବୁଝିଲା କି ନାଇଁ? ଆମେ ଭାବୁଛୁ ଗୋଟେ କ୍ଲାସରେ ସାରିଦେମା ନା, କେବେ ପସିବଲ ନାଇଁ। ବାକି ଆମର ଏକ୍ଜାମ ଲାଗି ଯେତିକି ସବୁ ଦରକାର ଅଛି, ଆମେ ତାକେ ହିଁ ପଢିକି ଚାଲୁ, ହେଲା ତ? ଦେଖମା, ଏଠି ଯଦି ମତେ କୁହାଲା କି x plus 1 by x equal to 3 ହେଲା, then x square plus 1 by x square equal to କେତେ ହେବା? ସାର୍, ଏଇ ଟାଇପର କ୍ୱେଶ୍ଚିନ୍ ଏକ୍ଜାମରେ ଦେଖାଯାଏ। ବାକି ଏଟା କେନ୍ ଚାପ୍ଟର ଆସେ? ଇଏ ଆସେ ଆଲଜେବ୍ରିକ ଆଇଡେଣ୍ଟିଟିର ଚାପ୍ଟରରେ, ବୁଝିପାରିଲ ତ? ଆଲଜେବ୍ରାରେ ବେସିକାଲି ଆସେ। ଆଉ ଇଏ ଗୋଟେ ଟାଇପର ଆଇଡେଣ୍ଟିଟି। ତ ଆଇଡେଣ୍ଟିଟିଟାକେ ଆମେ ୟୁଜ କରିକି ସାର୍ ଏଟାକେ କେନ୍ତା ସଲଭ କରିପାରମା, ଦେଖମା ଆମେ, ହେଲା ତ? ମୁଇଁ ଗୋଟେ ଜିନିଷ ବତଉଛେ, ଦେଖ ପିଲାମାନେ, ଯଦି ମୁଇଁ କହିଲି କି a plus 1b ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କାଣା ହୁଏ? A square plus 2ab plus b square ହୁଏ। ବାକି ବହୁତ ପିଲାକେ ଜଣା ବି ନାଇଁ ଥାଏ କି ସାର୍ ଏଟା ହୁଏ କେନ୍। ତ ଆମେ ଟିକେ ଏକ୍ସପ୍ଲେନ କର୍ମା ଆଉ ଟିକେ। ତମେ କହିବ କି a plus b ର ହୋଲ ସ୍କୋୟାର ମାନେ a plus b into, sir, a plus b ହେଲା। ଏଠି ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ, ଏଟା ହେଲା ରାଇଟ ହ୍ୟାଣ୍ଡ ସାଇଡ। ମୁଇଁ ଖାଲି ରାଇଟ ହ୍ୟାଣ୍ଡ ସାଇଡଟାକେ ସଲଭ କରି କରି ଚାଲବି। ଯେତେବେଳେ ରାଇଟ ହ୍ୟାଣ୍ଡ ସାଇଡଟାକେ ସଲଭ କରବି, a into a plus b ହେବା, a into a plus b ହେବା। ବହୁତ ଧୀରେ ଧୀରେ ଦେଖମା, କ୍ଲାସେସ୍ ଲମ୍ବା ଚାଲୁ ଚଲବା, ବାକି ଆମେ ପୁରା କ୍ଲିୟର ହେବା କଥା। Plus b into a plus b ହେବା, b into a plus b ହେବା। ଏତିକି କ୍ଲିୟର ହେଲା? ତ ଏଇଠି a ଯେତେବେଳେ a ସାଙ୍ଗରେ ମଲ୍ଟିପ୍ଲାଏ ହେଲା, ଦେନ୍ a square plus a ଯେତେବେଳେ b ସାଙ୍ଗରେ ଗୁଣନ ହେଲା ab, plus b ଯେତେବେଳେ a ସାଙ୍ଗରେ ଗୁଣନ ହେଲା ab, plus b ଯେତେବେଳେ b ସାଙ୍ଗରେ ଗୁଣନ ହେଲା b square। ତ ଏଇଠି ବାହାରିଲା କେତେ? A square plus 2ab plus b square। ତ ଏଇଥି ଲାଗି ଫର୍ମୁଲା ବାହାରେ a plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ ହେଲା a square plus 2ab plus b square। ଏଟା ବାହାରିଲା। ତ ତମେ କହିବ କି ସାର୍, ଏଟାକୁ ଆମେ କାହିଁ ଯେ ୟୁଜ କର୍ମା ଏଇଠି? ଏଠି କେନ୍ ଜାଗାରେ ୟୁଜ ହେଲା ଲାଗି ଦେଖାଉଛି, ମୁଇଁ ତମକୁ ଦେଖାଉଛି, ଧୀରେ ଧୀରେ ଦେଖୁଥାଅ, ହେଲା କି ନାଇଁ? ସବୁ ଇରେଜ କରି କରି ଚାଲୁଛି, ତମେ ଟିକେ ଦେଖି ଦେଖି ଚାଲୁଥାଅ। ଏଠି ମୁଇଁ କହିଲି କି ଯେତେବେଳେ ମୁଇଁ କହିଲି a plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହେଲା? A square plus 2ab plus b square। ଏତିକି ହେଲା। ତମେ କହିବ କି ସାର୍, ମତେ ଏଇଠି କ୍ୱେଶ୍ଚିନ୍ ଦିଆହେଇଛି x plus 1 by x equal to 3 ଦିଆହେଲା, ଦେନ୍ ମତେ ପଚରାଗଲା କି x square plus 1 by x square ର ଭ୍ୟାଲୁ କେତେ ହେବା? ଆମେ ପୁରା ଡିଟେଲ ସଲଭ କରା ପିଲାମାନେ। ମୁଇଁ କହିଲି କି ଲେଫ୍ଟ ହ୍ୟାଣ୍ଡ ସାଇଡ ସ୍କୋୟାର ନେଲି, ତ ରାଇଟ ହ୍ୟାଣ୍ଡ ସାଇଡ ବି ସ୍କୋୟାର ହେଇଗଲା। ହେଇଗଲା। ଲେଫ୍ଟ ହ୍ୟାଣ୍ଡ ସାଇଡ ଯାହା କରିବି, ରାଇଟ ହ୍ୟାଣ୍ଡ ସାଇଡ ବି ସେମ୍ ଜିନିଷ କରିବି, କାହିଁକି କି ଅଲରେଡି ଏମାନେ ସମାନ ଅଛନ୍। ତ ଇଆଡୁ ସିଆଡୁ ମୁଇଁ କିଛି ବି ତାଙ୍କେ ହାତ ଲଗାଏନି, ବୁଝିପାରିଲ ତ? ହଁ, ତ ମୁଇଁ କହୁଛି କି ଏଟାକେ ମୁଇଁ ଯେତେବେଳେ ସଲଭ କରିଲି ଚେଷ୍ଟା କରିବି, ତ ଇଏ ଆସବା x square plus 1 by x square, a square plus b square, ଏଇ ଫର୍ମୁଲା ପକଉଛି, ବୁଝିପାରିଲ ତ? A square plus b square plus 2 into x into 1 by x ଆସବା, ଇକ୍ୱାଲ ଟୁ 3 ର ସ୍କୋୟାର କେତେ ହେଲା ପିଲାମାନେ? 9 ହେଲା। ଏତିକି ବୁଝି ହେଲା? ତମେ କହିବ କି ସାର୍, ଏଠି x x କଟିଯିବା, ଆଉ ମତେ କ୍ୱେଶ୍ଚିନ୍ ରେ ପଚରା ହେଇଥିଲା ପର୍ଟିକୁଲାରଲି ଏଇ ପାର୍ଟଟା କି x square plus 1 by x square କେତେ ହେବା ବୋଲିକି ମତେ କ୍ୱେଶ୍ଚିନ୍ ରେ ପଚରା ହେଇଥିଲା। ଏଇଟା ହିଁ ତ ପଚରା ହେଇଛି। ମତେ କ୍ୱେଶ୍ଚିନ୍ ରେ କାଣା ପଚରା ହେଇଛି? X square plus 1 by x square ଟା କେତେ ହେବା, ଏଇଟା ମତେ ପଚରା ହେଇଛି। ତମେ କହିବ କି ସାର୍, ଏଠି ଯେନ୍ 2 ବଳିଗଲା, କାହିଁକି ଏମାନେ ସବୁ କଟି କାଟି ଗଲେ, ଏଠି ଯେନ୍ 2 ବଳିଲା, ସେ ସାର୍ ପ୍ଲସ୍ 2 ବଳିଗଲା। ଏଇ ପ୍ଲସ୍ 2ଟା ଆର ସାଇଡ କେ ନେଲେ କାଣା ହେବା ପିଲାମାନେ? ମାଇନସ୍ 2 ହେଇଯିବା। କାଣା ହେବା? ମାଇନସ୍ 2 ହେବା। ତ ମୁଇଁ ଏଠୁ ଏଇଟା ଜାଣିପାରିଲି କି x square plus 1 by x square ଭ୍ୟାଲୁ ହେଲା 9 ମାଇନସ୍ 2। ତ ଆନ୍ସର କେତେ ଆସିଲା ପିଲାମାନେ? 7 ଆସିଲା। ତ ଆମେ ସବୁବେଳେ ଏନ୍ତା ହିଁ ସଲ୍ଭ କରିକି ଯିମା କି ନାଇଁ? ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ ଆମେ ଏତେ ଡିଟେଲ ସଲ୍ଭ ନାଇଁ କରୁ, ଆମେ ଆଉ ଟିକେ ସର୍ଟ ଆପ୍ରୋଚ ଆପ୍ଲାଏ କର୍ମା। ବୁଝିପାରିଲ କି ନାଇଁ? କେନ୍ତା ହେବା, ଧ୍ୟାନ ସେ ବୁଝୁଥାଅ। ତମେ କହିବ କି ସାର୍, ଏଇଠି ତ ସବୁ କଟି ଯାଉଥିଲେ, ଏଇଟା ସବୁ କଟି ଯାଉଥିଲେ, ମୁଇଁ ତ ଏଟା ହିଁ ନୋଟିସ କଲି କି ମାନେ କଟି ଯାଉଛନ୍ କି x ଆଉ 1 ବାଇ x ଏମାନେ କଟିଗଲେ, ଏଇ ଦୁଇଟା ସିଆଡ଼େ ଗଲା, ମାଇନସ୍ ହେଇଗଲା। ତ ଏଇ ଜିନିଷଟାକୁ ମୁଇଁ ଯେତେବେଳେ ଲେଖବାର୍ ଲାଗି ଚେଷ୍ଟା କରିବି, ଧ୍ୟାନ ସେ ବୁଝୁଥିବ କି ଆମେ ଏକ୍ଜାମିନର ଯେନ୍ ଆମକେ କ୍ୱେଶ୍ଚିନ୍ସ ପଚାରବ, ହେଲା କି ନାଇଁ କି, ସେ ଏନ୍ତା ଟାଇପର କ୍ୱେଶ୍ଚିନ୍ସ ପଚାରବ, ଧ୍ୟାନ ସେ ବୁଝୁଥିବ। ମୁଁ କହିଲି କି x, a ଜାଗାରେ ଯେନ୍ଟା ଥିଲା ସେଟା ହେଲା x, ଆଉ b ଜାଗାରେ ଯେନ୍ଟା ଥିଲା ସେ ହେଲା 1 ବାଇ x। ଦେଖ ତ, a plus b ଏଟା ଲେଖିଥିଲା ନା ଆମେ a plus b। ତ a ଜାଗାରେ ରହୁଥିଲା x, b ଜାଗାରେ ରହିଲା କେତେ? 1 ବାଇ x। ତ ମୁଇଁ କାଣା କହୁଛି ଟିକେ ଧ୍ୟାନ ଦବ, କିଛି ବଡ ଜିନିଷ ନାଇଁ। ତମେ କହିବ କି ଯଦି ସାର୍ a ଆଉ b ଦୁହେଁ ଦୁଇ ଜଣଙ୍କ ରେସିପ୍ରୋକାଲ ହେଲେ, ରେସିପ୍ରୋକାଲ ମାନେ ଉଲ୍ଟା ହେଲେ, x ଆଉ 1 ବାଇ x, x ର ଉଲ୍ଟାଟା 1 ବାଇ x, 1 ବାଇ x ର ଉଲ୍ଟାଟା x। ତ ଯଦି ଏନ୍ତା କେବେ ବି କ୍ୱେଶ୍ଚିନ୍ସ ରେ ପଚରା ହେଇଛି, ଦେନ୍ ଆମେ ଆନ୍ସରଟା ଏନ୍ତା ବାହାର କରି ପାରମା କି ଯେନ୍ଟା କି ମୁଇଁ ତମକୁ ଧ୍ୟାନ ସେ ବୁଝଉଛି। ଦେଖ, ତମେ କହିବ କି ସାର୍, a plus b ର whole square equal to a square plus b square plus 2ab ହଉଥିଲା। ଯଦି ମତେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ a square plus b square ଦରକାର, କାହିଁକି କି ଏଇଠି ମତେ ଦରକାର ନା a square plus b square, ତ ଏଇ 2ab ଇଆଡ଼େ ଆସିଲେ କାଣା ହବା? ମାଇନସ୍ 2ab। ତ ତମେ କହିବ କି ସାର୍, a plus b ର whole square minus 2ab equal to ହେଲା a square plus b square। ଆଉ a plus b ର ଭ୍ୟାଲୁ ତମକେ ଦିଆ ହେଇଛି 3, a plus b ର ଭ୍ୟାଲୁ ତମକେ ଦିଆ ହେଇଛି 3। ଆଉ a ଆଉ b କେ ଗୁଣନ କଲେ, ଯେହେତୁ ଦୁଇ ଜଣଙ୍କର ରେସିପ୍ରୋକାଲ ଅଛନ୍, ଗୁଟେ ସଂଖ୍ୟା ଆଉ ତାର ରେସିପ୍ରୋକାଲ କେ ଯଦି ଗୁଣନ କରାଯାଏ ତ ସବୁବେଳେ ଆନ୍ସର 1 ଆସେ। ତ ସାର୍, ଏଇ ତାର ଆଉ କିଛି ଭ୍ୟାଲୁ ନାଇଁ ନ ତାର ମାନେ, ହେଲା ତ? ତାର ମାନେ a plus b ର whole square minus 2 equal to ହେଲା a square plus b square। କେତେବେଳେ? ଯେତେବେଳେ a ଆଉ b ଦୁହେଁ ଦୁଇ ଜଣଙ୍କର ରେସିପ୍ରୋକାଲ ହଉଥିବେ, ଉଲ୍ଟା ହଉଥିବେ। ବୁଝି ହେଲା କି ହେଲା ନାଇଁ? ହେଲା। ତ ଆମେ ଦେଖମା ଏଇଟାକେ କ୍ୱେଶ୍ଚିନ୍ସଟାକେ ଆମେ କେତେ ଜଲ୍ଦି ଜଲ୍ଦି ସଲ୍ଭ କରିପାରମା। ବହୁତ ସାରା କ୍ୱେଶ୍ଚିନ୍ ଆଣିଛି କି ପ୍ରାକ୍ଟିସ ହେଇଯିବା ଜଲ୍ଦି ଜଲ୍ଦି। ତ ତମେ କହିବ କି ସାର୍, ଏଇଠି ଯଦି ମତେ କୁହାଗଲା କି ଆମେ ଦେଖଲା ଏଇଟା ତାର ଉଲ୍ଟା ଅଛି, x square plus 1 by x square ଯଦି କୁହାଗଲା, ଦେନ୍ ମୋର ଆନ୍ସର କେତେ ହେବା? ଯଦି ଆମେ ଏଇଠି ଦେଖମା କି sir, x plus 1 by x equal to ଯଦି m ହଉଛି, ଦେନ୍ ଯେତେବେଳେ ମୁଁ ବାହାର କରିବି x square plus 1 by x square, ତ ୟାର ଭ୍ୟାଲୁ କେତେ ହେବା ପିଲାମାନେ? M square minus 2 ହେବା। କେତେ ହେବା? M square minus 2 ହେବା। ତମେ କହିବ କି ସାର୍, ଅଧା ଏଇ ପିଲାମାନେ ଅଧା ଏଟା ବୁଝି ପାରିଲେ ନାହିଁ, ହେଲା ତ? ବୁଝି ନାଇଁ ପାରିଲେ। ବାକି ଏବେ ମନେ ପକାଅ, ମୁଇଁ ଜଷ୍ଟ ଟିକେ ଆଗରୁ ଲେଖିଥିଲି ନା, a plus b ର whole square minus 2 equal to ଲେଖିଥିଲି a square plus b square। ଲେଖିଥିଲି କି ନାଇଁ ଲେଖିଥିଲି? ଲେଖିଥିଲି ନା? ଆଉ ଏଇଠି ଆମର a ଟା କି? A ଟା ହଉଛି x, ଆଉ b ଟା ହଉଛି କିଏ? A ଟା ହଉଛି x, a ଟା ହଉଛି x, b ଟା ହଉଛି 1 ବାଇ x। ଆଉ ଏଠି କ୍ୱେଶ୍ଚିନ୍ ରେ ଦିଆ ହେଇଛି x plus 1 by x, ମାନେ a plus b ର ଭ୍ୟାଲୁ ଦିଆ ହେଇଛି। କେତେ ଦିଆ ହେଇଛି? 3। ତ ମୁଇଁ ଯଦି x plus 1 by x ଜାଗାଟା ମୁଇଁ m ନେଇକି ଚାଲିଲି, m ନେଇକି ଚାଲିଲି, ତ ମୁଇଁ ଏଇଠି ଲେଖିପାରିବି a plus b ଜାଗାରେ m ଲେଖିପାରିବି। ତ m square minus 2 equal to କେତେ ହେବା? X square plus 1 by x square ହେବା। ବୁଝିପାରୁଛ ତ? ରିଲେଟ କର ଟିକେ ଟିକେ, ବୁଝିଯିବ ପୁରା, ହେଲା ତ? ତ ଆମେ ଗୋଟେ ଫର୍ମୁଲା ଏଇଠୁ ଫେର ଜାଣିପାରିଲା କି ଯଦି ସାର୍ ଦୁହେଁ ଦୁଇ ଜଣଙ୍କ ରେସିପ୍ରୋକାଲ ଥିବେ ଆଉ ତାଙ୍କ ସ୍କୋୟାର ବାହାର କରାହେଇଛି, ଦେନ୍ ଆମେ ଏଇ ଫର୍ମୁଲା ପକେଇମା ଆଉ ଆନ୍ସର ଧଡ଼ାଧଡ଼ ବାହାରି ବାହାରି ଚାଲବ, ଆଉ କିଛି କରବାର ଦରକାର ନାହିଁ। ତ ମୁଁ ଏଇଠୁ ଜାଣିପାରିଲି sir, x plus 1 by x ଯଦି 3 ହେଲା, x plus 1 by x ଟା ଯଦି 3 ହେଲା, then x square plus 1 by x square, x square plus 1 by x square value କେତେ ହେବା ପିଲାମାନେ? 3 ର ସ୍କୋୟାର ଆଉ ମାଇନସ୍ 2, 3 ର ସ୍କୋୟାର ମାଇନସ୍ 2, 3 ର ସ୍କୋୟାର ହେଲା 9, 9 ରୁ 2 ଗଲେ କେତେ ହେବା ପିଲାମାନେ? 7। ତ ଏଇଠି ତୁମର ରାଇଟ୍ ଆନ୍ସର ହେଇଯିବା 7। ଏନ୍ତା ଟାଇପର କ୍ୱେଶ୍ଚିନ୍ସ ପଚରା ହେବା, ବୁଝିପାରିଲ କି ନାଇଁ? ତ ଏଟାକେ ବିଲକୁଲ ବି ଇଗ୍ନୋର କର ନାଇଁ, ହେଲା। ନେକ୍ସଟ ଆଗକେ ଯିମା। ସେମ୍ ଟାଇପର ମୁଇଁ କ୍ୱେଶ୍ଚିନ୍ସ ପୁରା ରିପିଟେଡଲି ଆଣିଛେ, କାହିଁକି କି ତୁମର ଅଭ୍ୟାସ ହେଇଯିବ, ଗୋଟେ କ୍ଲାସରେ ହିଁ ଅଭ୍ୟାସ ହେଇଯିବ, ବାର ବାର ଆଉ ଏଇ ସବୁ କରବାକେ ନାଇଁ ପଡୁ, ବାକି ପ୍ରାକ୍ଟିସ ଟିକେ ଟିକେ କରୁଥିବ। ନେକ୍ସଟ ଏଇଠି ଦେଖ, x plus 1 by x equal to ଯଦି 5 ହେଲା, then x square plus 1 by x square value କେତେ ହେବା? ତୁମକୁ କହିବ କି ସେମ୍ ପ୍ୟାଟର୍ନ ର କ୍ୱେଶ୍ଚିନ୍ ଅଛି, ଏଇ ଦୁଇଟା ଦୁଇ ଜଣଙ୍କ ରେସିପ୍ରୋକାଲ ଅଛନ୍, ଆଉ x square plus 1 by x square ଦିଆହେଇଛି। ତ ଆମେ ଡାଇରେକ୍ଟ କର୍ମା କି sir, x square plus 1 by x square ର ଭ୍ୟାଲୁ ହେବା, x square plus 1 by x square ର ଭ୍ୟାଲୁ କେତେ ହେବା? M square ଆଉ ମାଇନସ୍ 2। ଆଉ m ଟା କିଏ? କେତେବେଳେ ଏଟା ହେବା? ଯେତେବେଳେ x plus 1 by x ଟା m ଲେଖା ହେଇଥିବ। X plus 1 by x ଟା ଯେତେବେଳେ m ଲେଖା ହେଇଥିବା, then x square plus 1 by x square value କେତେ ହେଇଯିବା? M square minus 2 ହେଇଯିବା। ବୁଝିହେଲା କି ନାଇଁ? ତ ଆମେ ଦେଖମା, ଆମକେ କୁହାହେଇଛି x square plus 1 by x square ବାହାର କରିକି ବତାଅ। ତମେ କହିବ କି ସାର୍, ଯଦି ମୁଇଁ ଏଇଟାକେ m ମାନିକି ଯିବି, ଏଟାକେ ଯଦି ମୁଇଁ m ମାନବି, ତ ଏଇଠି ଆସିବା 5 ର ସ୍କୋୟାର ଆଉ ମାଇନସ୍ 2।
5ର ସ୍କୋୟାର ହେଲା 25, 25ରୁ 2 ଗଲେ ପିଲାମାନେ କେତେ ହେବା? 27, ସରି, 27 କହୁଛେ, 23 ହେବା। ତ ଏଇଠି ତମର ରାଇଟ୍ ଆନ୍ସର ହେଇଯିବା କେତେ? 23। ବୁଝିପାରୁଛ କି ନାଇଁ? ତ ଏଇଠି ତମର ଆନ୍ସର ହେଇଗଲା 23। ହେଲା। ନେକ୍ସଟ ଆଗକେ ବଢ଼ମା। 7ର ଯଦି ମତେ କୁହାହେଲା କି x plus 1 by x equal to ଯଦି 7 ହେଲା, then x square plus 1 by x square ର ଭ୍ୟାଲୁ କେତେ ହେବା? ତୁମେ କହିବ କି ସାର୍, ଡାଇରେକ୍ଟ ଏଖେନ୍ କରବା ଷ୍ଟାର୍ଟ କରମା କି 7ର ସ୍କୋୟାର ଆଉ ମାଇନସ୍ 2। 7ର ସ୍କୋୟାର ହେଲା 49, 49ରୁ 2 ଗଲେ କେତେ ହେବା ପିଲାମାନେ? 47। ତ ତୁମର ରାଇଟ୍ ଆନ୍ସର ହେଇଗଲା 47। ରାଇଟ୍ ଆନ୍ସର କେତେ ହେଇଗଲା? 47। ବୁଝି ହେଲା କି ହେଲା ନାଇଁ? ହେଇଗଲା ନା? ଚଲୋ, ନେକ୍ସଟ ଆଗକେ ବଢ଼ମା। ଏଠି ମତେ କୁହାହେଲା x plus 1 by x equal to ଯଦି 11 ହେଲା, then x square plus 1 by x square ର ଭ୍ୟାଲୁ କେତେ ହେବା? ତୁମେ କହିବ କି ସାର୍, ସମାନ ଜିନିଷଟା ହିଁ ତ ଦିଆ ହେଇଛି ବାର ବାର। ତ ଏଇଠି ଆସବା 11 ର ସ୍କୋୟାର ମାଇନସ୍ 2। 11 ର ସ୍କୋୟାର ହେଲା 121 ମାଇନସ୍ 2, ତ 121 ରୁ 2 ଗଲେ କେତେ ହେବା? 119। 19 ପରେ 20, 21। ତ ଆନ୍ସର କେତେ ଆସିଲା? 119। ବୁଝି ହେଲା କି ହେଲାନି? ଏସବୁ ଦେଖୁ ତ, ମୁଇଁ ନେକ୍ସଟ କ୍ଲାସରେ ନା କ୍ୱେଶ୍ଚିନ୍ସ ଆଣବି, ଯେନ୍ଟା କି ଆଇଡେଣ୍ଟିଟି ବେସ୍ଡ କ୍ୱେଶ୍ଚିନ୍ସ ଆଣବି। ଏକ୍ଜାମରେ ଆଗେ ପଚରା ହେଇଛି, ଟିକେ ଡିଫିକଲ୍ଟ ଲେଭେଲ, ଇଜି ଲେଭେଲ, ସବୁ ଲେଭେଲ ନେମା। ଆଉ କେନ୍ତା ସ୍ମାର୍ଟ ଆପ୍ରୋଚ ଲଗେମା ଦେଖବ ଏଇ କ୍ୱେଶ୍ଚିନ୍ସ ଟାକେ ସଲ୍ଭ କରା ଲାଗି। ଗୋଟେ ଗୋଟେ ସେକେଣ୍ଡ ଏଇ ସବୁ କ୍ୱେଶ୍ଚିନ୍ସ ଉଡ଼ି ଯିବା। ବୁଝିଲା କି ନାଇଁ କି? ଚଲୋ, ନେକ୍ସଟ ଆଗକେ ବଢ଼ମା। ଆଗକେ ବଢ଼ମା। ତ ଏଇ କ୍ୱେଶ୍ଚିନ୍ ଆନ୍ସର ତମେ ମତେ କମେଣ୍ଟ ସେକ୍ସନରେ ବତେଇବ, ଠିକ ଅଛି ତ? କେନ୍ତି କି ଏତିକି ଜିନିଷ ଯଦି ବୁଝି ପାରିଲ, ତ ଏଇଟା ତମେ ବୁଝି ପାରବା କଥା, ହେଲା ତ? ଏଇଟା ତମେ ମତେ କମେଣ୍ଟ ସେକ୍ସନରେ ବତେଇବ କି ଏଇ କ୍ୱେଶ୍ଚିନ୍ ଆନ୍ସର କେତେ ହେବ। ଆଉ ମତେ ବହୁତ ଭଲ ଲାଗୁଛି ପିଲାମାନେ, ଆଗ କ୍ଲାସରେ ମୁଇଁ 30 ନମ୍ବରର କ୍ୱେଶ୍ଚିନ୍ ତମକେ ପଚାରିଥିଲି କମେଣ୍ଟରେ, ଆଉ ତୁମେମାନେ ବହୁତ ପିଲା କମେଣ୍ଟରେ ଆନ୍ସର ଦେଇଛ, 20-25ଟା ପିଲା କମେଣ୍ଟ ଦେଇଛ। ମତେ ହେତିକିଟା ବି ବହୁତ ଖୁସି ଲାଗିଲା କି ଯାହା ହଉ ସେତିକି ଯାଏଁ ତମେ ମାନେ ଦେଖିଛ ଆଉ ତାର ଆନ୍ସର ଦେଇଛ। ବାକି ପିଲା ଯେନ୍ମାନେ କମେଣ୍ଟର ଆନ୍ସର ଦେବାନି, ତମେ ବି ଚେଷ୍ଟା କର ନା କମେଣ୍ଟର ଆନ୍ସର ଦେବାର ଲାଗି, କିଛି ଅସୁବିଧା ନାଇଁ ନ। ତମର ଯଦି ଲାଗୁଛି କି ନା ଶୋ ହେଇଯିବା, ତ ତମେ ସେଟାକେ ଚେଞ୍ଜ କରିଦିଅ ଆଉ କମେଣ୍ଟର ବାକି ଆନ୍ସର ଦିଅ। ବୁଝିପାରିଲ କି ନାଇଁ କି? ହେଲା ତ? ମାନେ କମେଣ୍ଟର ଆନ୍ସର ଦିଅ, ଆନ୍ସର କମେଣ୍ଟରେ ଲେଖ, ହେଲା ତ? ଚଲୋ, ନେକ୍ସଟ ଆଗକେ ବଢ଼ବା। ତୁମେ କହିବ କି ସାର୍, ଏଖେନ୍ ତ ଏଇଟା କିଛି ଅଲଗା ପ୍ୟାଟର୍ନ ଦେଖାଗଲା, ଏଖେନ୍ ଏଇଟା କିଛି ପ୍ୟାଟର୍ନଟା ଅଲଗା ଦେଖାଗଲା। ଆରେ କାଣା ଦେଖାଗଲା? X plus 1 by x equal to ଯଦି 3 ହେଇଛି, then x4 plus 1 by x4 ର ଭ୍ୟାଲୁ କେତେ? ଆମେ ସାର୍ କାଣା ଜାଣିଥିଲା? ଆମେ ତ ସାର୍ ଏଠୁ ଏଇଟା ବାହାର କରି ଶିଖିଥିଲା କି x square plus 1 by x square ଆମେ ବାହାର କରି ଶିଖିଥିଲା। ଶିଖିଥିଲା କି ନାଇଁ ଶିଖିଥିଲା ମତେ ବତାଅ। ଆମେ ଏଇଟା ଶିଖିଥିଲା। ବାକି ଫେର ଆଉଥରେ ତମେ ଇମାଜିନ କର ତ, ଫେର ଆଉଥରେ ଇମାଜିନ କର, ଯେନ୍ତା କି x plus 1 by x equal to 3 ହେଲା, then x square plus 1 by x square value କେତେ ହେବା? 3 ର ସ୍କୋୟାର, 3 ର ସ୍କୋୟାର ମାଇନସ୍ 2। 3 ର ସ୍କୋୟାର ମାଇନସ୍ 2 ମାନେ କେତେ ହେବା ପିଲାମାନେ? 7। ବୁଝିପାରୁଛ ତ? ଭାବ ଟିକେ, 3 ର ସ୍କୋୟାର 9, 9ରୁ 2 ଗଲେ 7 ହେଲା। ଏବେ ମତେ ବତାଅ ତ, ତମେ ଏଇଟା ତମକେ ଡାଟା ଦେଇ ନେଇଥିଲା, ବାକି ମୁଇଁ ବାହାର କଲି, ଏଇ ଡାଟାଟା ମୁଇଁ ଏଖେନ୍ ବାହାର କଲି। ଭାବ, ଯଦି ଏକ୍ଜାମିନର ଏଇ ଡାଟାଟା ଦେଇଥିତା ଆଉ ତମକେ ଏଇଟା ମାଗିଥିତା, ବାହାରିତା କି ନାଇଁ ବାହାରିତା ପିଲାମାନେ? ତମେ କହିବ କି ସାର୍, ଏଇଟା ମୁଇଁ ଦେଖବାର୍ କେ ଗଲେ ଏତାର ଯୋଉ ସ୍କୋୟାର ଏଇଟା ହେଇଛି, 2ର ସ୍କୋୟାର କଲେ ଏଇଟା ହବ, ହେବା ନା? 2ର ସ୍କୋୟାର କଲେ ଏଇଟା ହେବା କି ନାଇଁ ହୁଏ? ହେବା। 2ର ସ୍କୋୟାର କରି ମାନେ କାଣା ହେବା? 2 ଗୁଣନ 2 ହେଇକି 4 ହେବା। ସାର୍, ଏଇଟା ହେଇପାରବା। ମାନେ ଏଇଠୁ ଏଇଟା ଦେଖବାର୍ ଗଲେ ଖାଲି ସ୍କୋୟାର ହେଇଛି ଥରେ, ଏଇଠୁ ଏଇଟା ଦେଖବାର୍ ଗଲେ ଇଏ ତାର ସ୍କୋୟାର ହେଲା, ଏଠୁ ଇଆଡ଼େ ଗଲେ ଇଏ ତାର ସ୍କୋୟାର ହଉଛି। ଆରେ ହଉଛି କି ନାଇଁ ହେବାର? ବୁଝିପାରୁଛ ତ ମୁଇଁ କାଁ କହୁଛି? ତମେ କହିବ କି ସାର୍, ଯଦି ଏଇଟା ସ୍କୋୟାର ହଉଛି ଆଉ ଫେର ଆଉ ଗୋଟେ କାଣା ଦେଖିବି ସାର୍, ଦୁହେଁ ଦୁଇ ଜଣଙ୍କର ରେସିପ୍ରୋକାଲ ବି ଅଛନ୍, ଦୁହେଁ ଦୁଇ ଜଣଙ୍କର ରେସିପ୍ରୋକାଲ ବି ଅଛନ୍। ତ ଏଠୁ ଯେତେବେଳେ ମୁଇଁ ଆଉ ଥରେ ସ୍କୋୟାର ଫର୍ମାଟରେ ବନେଇବି, ତ ଇଏ ହେଇଯିବା x fourth plus 1 by x fourth। X fourth plus 1 by x fourth ର ଭ୍ୟାଲୁ କେତେ ହେବା? ଫେର ସେଇ ସମାନ ପ୍ୟାଟର୍ନ, 7 ର ସ୍କୋୟାର ମାଇନସ୍ 2, 7 ର ସ୍କୋୟାର ହେଲା 49, 49ରୁ 2 ଗଲେ କେତେ ହେବା? 47। ତ ତମେ କହିବ କି ଆନ୍ସର ହେଇଯିବା ସାର୍ 47। ଆନ୍ସର କେତେ ହେଇଯିବା? 47। ତ x fourth plus 1 by x fourth ର ଭ୍ୟାଲୁ କେତେ ହେବା? 47। ବୁଝି ହେଲା କି ହେଲା ନାଇଁ ଏତ୍କି? କମେଣ୍ଟରେ ବତଉଥିବ କେନ୍ତା ବୁଝି ହେଲା କି ନାଇଁ, କାହିଁକି ଆମେ ଲାଇଭ୍ କ୍ଲାସେସ୍ କରବା ନାଇଁ ନା ପିଲାମାନେ। ଲାଇଭ୍ କ୍ଲାସେସ୍ କଲେ ବହୁତ ଲେଟ୍ ହେଇଯିବା, ସେଥିଲାଗି ଆମେ ଲାଇଭ୍ କ୍ଲାସେସ୍ କରବା ଲାଗି ଟିକେ ଆମେ ଏତେ ମାନେ ତାକେ ଆମେ ପ୍ରାୟୋରିଟି ନାଇଁ ଦଉ ଲାଇଭ୍ କ୍ଲାସେସ୍ ଟାକେ, ବୁଝିପାରିଲ କି ନାଇଁ? ବହୁତ କଥାବାର୍ତ୍ତା ହେଇଯିବ, ଇଆଡୁ ସିଆଡୁ ହବ, ଆଉ ଯିଏ ସିନସିୟରଲି ପଢୁଥିବେ ତାଙ୍କେ ବହୁତ ଡିଷ୍ଟ୍ରାକ୍ସନ ହୁଏ। ଏଠି ଲେଖା ହେଇଛି x plus 1 by x equal to ଯଦି 4 ହେଲା, then x fourth plus 1 by x fourth ର ଭ୍ୟାଲୁ କେତେ ହେବା? ହେଲା ତ? ତମେ କହିବ କି ସାର୍, ସମାନ ଜିନିଷଟାକେ ଫେର ଆମେ ଆଗକେ ଟିକେ ବଢେଇମା କି x square plus 1 by x square ର ଭ୍ୟାଲୁ କେତେ ହେବା? ତୁମେ କହିବ କି ସାର୍, 4 ର ସ୍କୋୟାର 16, 16ରୁ 2 ଗଲା ହେଲେ କେତେ ଆସିଲା? 14 ହେଲା। ନେକ୍ସଟ ଆଉ ଥରେ ବଢେଇବି ବେଲେ sir, x fourth plus 1 by x fourth ହେଇଯିବା। ଫେର ଆଉ ଥରେ କଲି, x fourth plus 1 by x fourth ହେଇଗଲା। ତ ଆସବା କେତେ? 14 ର ସ୍କୋୟାର ଆଉ ମାଇନସ୍ 2। 14 ର ସ୍କୋୟାର କେତେ? 196 ଆଉ ମାଇନସ୍ 2, ତ 194 ତମର ରାଇଟ୍ ଆନ୍ସର ହେଲା। କେତେ ଆନ୍ସର ହେଲା? 194। ଇଏ ତମର ରାଇଟ୍ ଆନ୍ସର ହେଇଗଲା ଏଇ କ୍ୱେଶ୍ଚିନ୍। ଏତିକି କ୍ଲିୟର ହେଲା କି ନାଇଁ ମତେ ବତାଅ। ସବୁ ଜିନିଷ କ୍ଲିୟର ହେଇପାରୁଛି? କେତେ ଇଜି ଇଜି ଅଛି କି ନାଇଁ ନ, କି ବହୁତ ଡିଫିକଲ୍ଟ ଅଛି? ବିଲକୁଲ ଡିଫିକଲ୍ଟ ନାଇଁ ନ ପିଲାମାନେ, ବିଲକୁଲ ବି ଡିଫିକଲ୍ଟ ନାଇଁ ନ। ଚଲୋ, ଏଇଟାକେ ଆମେ ଦେଖମା।
ଠିକ ଅଛି, ଏଇଟା ଦେଖମା। ଏଇଟା ଦେଖବା କାଣା, ଏଇଟା ତମେ ମତେ କମେଣ୍ଟ ସେକ୍ସନରେ ବତେଇବ। ଏଇଟା ଫେର ଆଉଥରେ ତମେ ମତେ କମେଣ୍ଟ ସେକ୍ସନରେ ବତେଇବ, ନମ୍ବର ଲେଖୁଥିବ, ଆନ୍ସର ବତଉଥିବ, ଯେନ୍ତା 8 ନମ୍ବର ଆନ୍ସର ଏଇଟା ହବା ବୋଲି। ବୁଝି ହେଲା କି ହେଲା ନାଇଁ? 5ର ସ୍କୋୟାର 25ରୁ 2 ଗଲେ 23, 23ର ସ୍କୋୟାର, 23ର ସ୍କୋୟାର କେତେ? 529, 529ରୁ 2 ଗଲେ ବତେଇବ ତମେ ଆନ୍ସର କେତେ ହେବ। ଚଲୋ ନେକ୍ସଟ। ତମେ କହିବ କି ସାର୍, ଏଇଠି ତ 8 8ରେ ଦିଆଗଲା, ଏଖେନ୍ ଆମେ କେନ୍ତା କର୍ମା? ସାର୍, ଏଠି 8 ଯାଏଁ ଦିଆଗଲା, ତ ଏଖେନ୍ ଆମେ କେନ୍ତା କର୍ମା? ଧ୍ୟାନ ସେ ଦେଖମା, ଆମେ 8 ଦିଆ ହେଇଛି ତ ଆମେ କାଣା କରିକି ଯିମା? ମତେ ଏଠି ଦିଆ ହେଇଛି x plus 1 by x equal to ଯଦି 3 ହେଲା, then x8 plus 1 by x8 ର ଭ୍ୟାଲୁ କେତେ ହେବ? ତମେ କହିବ କି sir, x plus 1 by x ଯଦି ହେଇଛି 3, ଦେନ୍ ଏଇଠୁ ଗୋଟେ ମୁଇଁ ସ୍କୋୟାର ବନେଇଲେ ତ ସିଏ ହେଇଯିବା x square plus 1 by x square। ୟାର ଭ୍ୟାଲୁ କେତେ ହେବା? 3 ର ସ୍କୋୟାର ହେଲା 9, 9, 3 ର ସ୍କୋୟାର ମାଇନସ୍ 2, ତ ହେଲା କେତେ ପିଲାମାନେ? 7। ନେକ୍ସଟ ଆଉ ଥରେ ସ୍କୋୟାର ବନେଇବି, ତ x fourth, ଏଠି ଆଉ ଥରେ ସ୍କୋୟାର ବନେଇଲେ ଇଏ ଯିବା x fourth plus 1 by x fourth। ୟାର ଭ୍ୟାଲୁ କେତେ ହେବା? 7 ର ସ୍କୋୟାର ମାଇନସ୍ 2, ତମେ କହିବ କି ସାର୍, 47 ହେଲା। ଏଇଟାକେ ଆଉ ଥରେ ସ୍କୋୟାର କଲେ ତମେ କହିବ କି ସାର୍, 4 ର ସ୍କୋୟାର କଲେ ତ 16 ହଉଛି, ବାକି ମତେ ଏଠି 8 ଦିଆହେଇଛି। ଧ୍ୟାନ ସେ ବୁଝ ତ, x fourth plus 1 by x fourth ର ଯଦି ମୁଇଁ ସ୍କୋୟାର ବନେଇଲି, ତ ତମେ କହିବ କି ସାର୍, ଏଇଠୁ କାଣା ଆସବା? A square plus b square, a square plus b square plus 2ab ହେବା। ହେବା କି ନାଇଁ ହେବା? ପ୍ଲସ୍ 2ab ତ କଟିଯିବା, ପ୍ଲସ୍ 2ab ଯେନ୍ ଆସବା ଇଏ କଟିଯିବା, ଖାଲି ଏଠି 2 ରହିବା। ଏଠି କେତେ ରହିବା? ଖାଲି 2 ରହିବା। କାହିଁକି ଏଇ ଦୁଇ ଜଣ ଦୁଇ ଜଣଙ୍କ ରେସିପ୍ରୋକାଲ ଅଛନ୍, ଯେନ୍ତା x କଟୁଥିଲା ହେନ୍ତା x fourth plus 1 by x fourth, ଇଏ ମାନେ x fourth ଆଉ 1 by x fourth ଇଏ କ୍ୟାନସେଲ ହେଇଯିବେ। ତ ଏଇଠି ଧ୍ୟାନ ଦିଅ, ତମେ କହିବ କି ସାର୍, 4 ର ଯେତେବେଳେ ସ୍କୋୟାର କରାଯିବା ତ 4 ଗୁଣନ 2 ହେଇକି x to the power 8 ଆସବା, 4 ର ସ୍କୋୟାର ହେଇକି 16 ନାଇଁ ଆସେ। ବୁଝିପାରୁଛ ମୁଇଁ କାଣା କହୁଛି? 4 ଗୁଣନ 2 ହେଇକି 8 ଆସବା, ଆଉ ସେଇଟା ହିଁ ତ କହିଛି। ବୁଝିଲା କି ନାଇଁ? ତମେ ଏନ୍ତା ବିଲକୁଲ ଭାବନି କି 4 ର ସ୍କୋୟାର ସାର୍ 16 ତ ହେଇତା, 8 କାହିଁ ହେଲା? ଗୁଣନ 2 ହେଇ ହେଇ ଚାଲୁଛି, ଗୁଣନ 2 ହେଇକି ଚାଲୁଛି। ଫାର୍ଷ୍ଟ ଆସିଲା ସ୍କୋୟାର, ନେକ୍ସଟ 2 ର ଗୁଣନ 2 ମାନେ 4, 4 ଦୁଗୁଣେ 8, ତ x to the power 8 plus 1 by x to the power 8। ସେଇ ସମାନ ପ୍ୟାଟର୍ନ। ତମେ କହିବ କି କାଣା ହେବା ସାର୍? 47 ର ସ୍କୋୟାର ମାଇନସ୍ 2, 47 ର ସ୍କୋୟାର କେତେ ହେବା? 25 ରୁ 3 କମ ଅଛି, 3 ର ସ୍କୋୟାର ହେଲା 9, ତ 2209, 2209 ମାଇନସ୍ 2, ତ ଆନ୍ସର ଆସବା 2207, 2207। ଏଇଟା ତମର ରାଇଟ୍ ଆନ୍ସର ହେଇଯିବା, ଏଇଟା ତମର ଆନ୍ସର ହେଇଯିବା। ପିଲାମାନେ, ଏତିକି ବୁଝିହେଲା? ହଁ, ମୁଇଁ ଆଶା କରୁଛି କି ସବୁ ବୁଝି ପାରୁଥିବ ତମମାନେ। ନେକ୍ସଟ ଆଗକେ ବଢମା। ଦେଖ, ଏଖେନ୍ ତମେ କହିବ କି ସାର୍, ଆମେ ପ୍ଲସ୍ ବାଲା ଦେଖଲା, ମାଇନସ୍ ବାଲା ଫେର ଆସିଲା। ବହୁତ ସାରା କ୍ୱେଶ୍ଚିନ୍ ମୁଇଁ ନେଇକି ଆସିଛି, ବହୁତ ସାରା କ୍ୱେଶ୍ଚିନ୍, ନାଇଁ କି? ତମେ ପୁରା ବେଟର ବୁଝି ପାରବ ସବୁ ଜିନିଷଟାକେ। ବହୁତ ଭଲସେ ଦେଖି ଦେଖି ଚାଲ, ବହୁତ ଭଲସେ ପଢ, ସବୁ ଜିନିଷ ଗୋଟେ କ୍ଲାସରେ ଆମର କ୍ଲିୟର ହେବା। କ୍ଲାସେସ୍ ଲମ୍ବା ହେଇପାରେ, ବାକି ଆମେ ଟ୍ରାଏ କରମା କି ଗୋଟେ କ୍ଲାସରେ ଏଇ ସବୁ କ୍ଲାସେସ୍ ଗୋଟେ କ୍ଲାସରେ ହିଁ ହ୍ୟାଣ୍ଡେଲ କରବା ଲାଗି, ବୁଝିପାରିଲ କି? କାହିଁକି ଆମେ ଜଲ୍ଦି ଜଲ୍ଦି ଆରିଥମେଟିକ ଆଡେ ଆସମା, ତେବେ ନା ମଜା ଆସବା। ପରସେଣ୍ଟେଜ, ପ୍ରଫିଟ ଲସ୍, SI, CI ଏଇ ସବୁ କରମା ହେଲେ ଭୟଙ୍କର ମଜା ଆସବା। ଏଠି ମତେ ଲେଖା ହେଲା sir, x minus 1 by x equal to ଯଦି 3 ହେଲା, then x square plus 1 by x square value କେତେ ହେବା? ତୁମେ କହିବ କି ସାର୍, ଏଠି କିଛି ଫର୍ମୁଲା ଚେଞ୍ଜ ହଉଛି। ମତେ ଏଠି ଦିଆ ହେଇଥିଲା କି a minus b ର ଭ୍ୟାଲୁ ତମକୁ ଗିଭେନ୍ ଅଛି m, ହେଲା ତ? ମତେ ଏଇଠି a minus b ର ଭ୍ୟାଲୁ ଗିଭେନ୍ ଅଛି m, ଆଉ ମତେ ପଚାରିଛି a square plus b square ର ଭ୍ୟାଲୁ କେତେ ହେବା? ତୁମେ କହିବ କି ସାର୍, a minus b ର ଭ୍ୟାଲୁ ମତେ ଦିଆହେଇଛି m, 3 ଜାଗାରେ ମୁଇଁ m ନେଲି, ଆଉ ମତେ କ୍ୱେଶ୍ଚିନ୍ ରେ ପଚରା ହେଇଥିଲା କି a square plus b square ର ଭ୍ୟାଲୁ କେତେ ହେବା, ଏଇଟା ମତେ କ୍ୱେଶ୍ଚିନ୍ ରେ ପଚରା ହେଇଥିଲା। ତ ମୁଇଁ ଏଇଠୁ ଏଇଟା ପିଲାମାନେ କେନ୍ତା ଚେଞ୍ଜ କରବି? ମୁଇଁ ଗୋଟେ ଫର୍ମୁଲା ଲଗେଇବି। ଫର୍ମୁଲା କେନ୍ତା ଲଗେଇବି? ମୁଇଁ ଟ୍ରାଏ କରିକି ଦେଖିବି କି ଯଦି ମୁଇଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ସ୍କୋୟାର ବନେଇଲି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ସ୍କୋୟାର ବନେଇଲେ ଏଇ ପାଖକେ ପହଞ୍ଚି ପାରବି କି, ମୁଇଁ ଦେଖିବି, ହେଲା ତ? ତ ତମେ କହିବ କି ସାର୍, ଯେତେବେଳେ ଫର୍ମୁଲା ବାହାର କରାଗଲା ତ a square plus b square minus 2ab, ଏତିକି ହେବା କି ନାଇଁ ହେବା ପିଲାମାନେ? ହେଇଯିବା ନା? ଧ୍ୟାନ ସେ ବୁଝୁଥିବ, ମୁଇଁ ଯାହା କହୁଛି ପୁରା ବହୁତ ଧ୍ୟାନ ଦବ, ହେଲା ତ? ମୁଇଁ କହୁଛି, ଟିକେ ରୁହ, ମୁଇଁ ଏଠି ଯାହା କହୁଛି ବୁଝ କି a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ ହେବା a square plus b square minus 2ab। ମତେ ପିଲାମାନେ କ୍ୱେଶ୍ଚିନ୍ ରେ କାଣା କହିଲା, କେନ୍ଟା ତୁମକେ ବାହାର କରବାର ଅଛି? A square plus b square ବାହାର କରବାର ଅଛି, ଥିଲା ନା? A square plus b square ବାହାର କରବାର। ତ ତମେ କହିବ କି ସାର୍, ଏଇ ମାଇନସ୍ 2ab ଟା ନା ଇଆଡ଼େ ଆସିକି ପ୍ଲସ୍ 2ab ହେଇଯିବ। ତାମାନେ ଏଇଠୁ ଜାଣିପାରିଲି କି a minus b ର ହୋଲ ସ୍କୋୟାର ଆଉ ପ୍ଲସ୍ 2ab କଲେ a square plus b square ବାହାରୁଛି, a square plus b square ବାହାରୁଛି, ବାହାରୁଛି କି ନାଇଁ ବାହାରବା? ତ ଯଦି ମତେ କ୍ୱେଶ୍ଚିନ୍ସ ରେ ଗିଭେନ୍ ଥିବା କି a minus b equal to ଯଦି m ଦିଆହେଇଛି, ଆଉ ମତେ ପଚରାଗଲା କି a square plus b square ର ଭ୍ୟାଲୁ କେତେ ହେବା, ତ ତମେ କହିବ କି sir, m square plus 2ab ହେବା।
M square plus କେତେ ହେବା? 2 into a into b ହେବା। M square ମୁଇଁ କେନ୍ଠୁ ଜାଣି ପାରିଲି? A minus b ର ହୋଲ ସ୍କୋୟାର। ଛାଡ଼, a minus b ର ଲେଖିଦିଏ। ତମେ କହିବ କି ସାର୍, a minus b ର ହୋଲ ସ୍କୋୟାର ପ୍ଲସ୍ 2ab ହେବା। ଆଉ a minus b ଟାକେ ଆମେ କେତେ ଧରିଥିଲା? M। ତ ତମେ କହିବ କି sir, m square plus 2ab ହେବା। ଆଉ a ଆଉ b, ଏଇ ଦୁଇ ଜଣଙ୍କର ରେସିପ୍ରୋକାଲ କି ନୁହେଁ? X into 1 by x ଯଦି ମୁଇଁ କରିବି, 2 into x into 1 by x ଯଦି କରିବି, ତମେ କହିବ କି x x କଟିଗଲା, ତ ତାର ମାନେ ଆନ୍ସର ବାହାରିଲା m square plus 2, m square plus 2। ଆଉ a ଜାଗାରେ କିଏ ଅଛି? X। B ଜାଗାରେ କିଏ ଅଛି? 1 by x। ତ x square plus 1 by x square, ୟାର ଭ୍ୟାଲୁ କେତେ ହେଲା? M square plus 2 ହେଇଗଲା। ବୁଝିପାରୁଛ? ତ ଆମେ ଦେଖ, ଏଇ ଜିନିଷଟାକେ ଫେର ଆଉ ଥରେ ପୁରା ଡାଇରେକ୍ଟ ଲେଖୁଛି, ଏତେ କିଛି କମ୍ପ୍ଲିକେଟେଡ କରିବାର ନାଇଁ, ସିଧା ସିଧା ଲେଖମା ଆମେ। ବୁଝିପାରିଲ ତ? ଏଇଟା ଟିକେ ଇଲାବୋରେଟ କରୁଛି କି ଏସବୁ ଜିନିଷ ବାହାରୁଛି କେନ୍ତା। ଯଦି ମତେ ଏଇଠି କୁହାହେଇଛି କି x minus 1 by x equal to ଯଦି m ହେଲା, then x square plus 1 by x square, ୟାର ଭ୍ୟାଲୁ କେତେ ହେବା? ତମେ କହିବ କି ସାର୍, m square plus 2 ହେବା, m square plus 2 ହେବା। ଆଗଟା ଆମେ କାଣା ପଢିଥିଲା? ଫାର୍ଷ୍ଟ ଆମେ କାଣା ପଢିଥିଲା ଆଉ ଏଇଟା କାଣା ପଢିଲା? ଦୁଇଟା ଭିତରେ ଫରକ କାଣା ଅଛି? ଦୁଇଟା ଭିତରେ ଡିଫରେନ୍ସିଏଟ କର, ଦୁଇଟା ଭିତରେ ଅଲଗା ଅଲଗା କାଣା ଅଛି? ତମେ କହିବ କି ସାର୍, ଷ୍ଟାର୍ଟିଂ ରେ କାହିଁକି ଆମେ ବହୁତ ସାରା କନଫ୍ୟୁଜନ ଆସିଯାଏ ନା ପରେ ପରେ। ଏବେ ତ ମଜା ଆସୁଛି, ଧୀରେ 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 ବହୁତ ସାରା କନଫ୍ୟୁଜନ ଆସିବ। ଯେନ୍ତା କି ଏଇଟା ଦେଖ, ଫାର୍ଷ୍ଟ ଆମେ ପଢିଥିଲା କି x plus 1 by x ଯଦି m ହେଲା, then x square plus 1 by x square equal to m square minus 2 ହଉଥିଲା। ମାନେ ତୁମକେ ଗିଭେନ ବି ପ୍ଲସ ରେ ଥିବା, ବାହାର ବି କରବାର ଥିବା ପ୍ଲସ ରେ। ଗିଭେନ ବି ପ୍ଲସ ରେ ଅଛି, ବାହାର ବି ପ୍ଲସ ରେ କରବାର ଅଛି, ଖାଲି ସ୍କୋୟାର ହେଇଛି, ଦେନ୍ m square minus 2 ହେଇଛି। ଏଠି ଦେଖ, ଗିଭେନ ଅଛି ମାଇନସ ରେ, ବାକି କନଭର୍ଟ ହେଲା ବେଳେ ବି ସେ ମାଇନସ ହେବାର ନାହିଁ, ସେ ପ୍ଲସ ରେ ହିଁ କନଭର୍ଟ ହଉଛି। ବୁଝିପାରୁଛ କି ନାଇଁ? ଦେଖ, ଏଇଟା ଗିଭେନ ଅଛି ମାଇନସ ରେ, ତମେ କହିବ କି ସାର୍, ମାଇନସ ଆସିବାର ନାହିଁ। X minus 1 by x ଥିଲା, ବାକି ତାକେ ମୁଇଁ ଯେତେବେଳେ ସ୍କୋୟାର ଫର୍ମାଟ ରେ କଲି, ତ x square minus 1 by x square ଆସବାର ନାହିଁ। ସେ କାଣା ଆସୁଛି? ସେ x plus 1 by x square, ମାନେ x square plus 1 by x square ଆସୁଛି। ମାନେ ଏଠି ପ୍ଲସ ଥାଉ କି ମାଇନସ ଥାଉ, ଇଏ ତ ସବୁବେଳେ ପ୍ଲସ ରେ ହିଁ ଆସବା। ଯଦି ଏଟା ମାଇନସ ଥିଲା ତ ପ୍ଲସ 2, ପ୍ଲସ ଥିଲେ ମାଇନସ 2 ହଉଥିଲା। ଏତିକି ହିଁ ଜିନିଷ ଥିଲା। ତମେ କହିବ କି ସାର୍, ଏଇଟାକେ ଯଦି ମୁଇଁ କରିବି ଏବେ x plus 1 by x, oh sorry, x minus 1 by x, x minus 1 by x ଯଦି 3 ହେଲା, ଦେନ୍ ମତେ ପଚରା ହେଇଥିଲା କି x square plus 1 by x square value କେତେ ହେବା? ତମେ କହିବ କି ସାର୍, 3 ର ସ୍କୋୟାର ଆଉ ପ୍ଲସ୍ 2, 3 ର ସ୍କୋୟାର ଆଉ ପ୍ଲସ୍ 2, 3 ର ସ୍କୋୟାର ହେଲା 9, 9 ରେ 2 ମିଶିକି ସାର୍ 11 ବାହାରିଲା ଆନ୍ସର। କେତେ ବାହାରିଲା ପିଲାମାନେ ଆନ୍ସର ଏଇଠି? 11। ବୁଝି ହେଲା କି ହେଲା ନାଇଁ? ହେଲା? ଟିକେ ଟିକେ ଧ୍ୟାନ ଦଉଥିବ, ସବୁ ଜିନିଷ ଅଲଗା ଅଲଗା ଅଛି, ହେଲା କି ନାଇଁ? ଏତେ ଏତେ ଜିନିଷ ହେଲେ ଗୋଟେ କ୍ଲାସରେ କମ୍ପ୍ଲିକେଟେଡ ହେଇଯାଏ। ଆଲଜେବ୍ରା ସବକେ ବହୁତ ଡିଫିକଲ୍ଟ ଲାଗେ, ବୁଝିପାରିଲ କି ନାଇଁ? ଏଇ ପାର୍ଟଟା ସହଜ ଲାଗୁଛି। ଆଉ ଗୋଟେ ଯେତେବେଳେ ଆଇଡେଣ୍ଟିଟି ବାଲା ଆଲଜେବ୍ରା ଆଣବି, ସେତେବେଳେ ଦେଖ ବହୁତ ସାରା ପ୍ରୋବ୍ଲେମ ହେବା। ଏଟା ବି ଆଇଡେଣ୍ଟିଟି ବାଲା, ବାକି ଯେତେବେଳେ ଫର୍ମୁଲା ବେସ୍ଡ ଆଣମା, ସେ ସବୁ ବି କ୍ୱେଶ୍ଚନ। ଲେଖା ହେଇଛି x minus 1 by x equal to 5 ହେଲା, then x square plus 1 by x square କେତେ ହେବା? ତମେ କହିବ କି ସାର୍, ଇଏ ଖାଲି ସ୍କୋୟାର ହେଇଛି ତ ଜଣା ପଡୁଛି, ବାକି ମାଇନସ ରୁ ପ୍ଲସ୍ ହେଇଛି। ମାଇନସ ରୁ ପ୍ଲସ୍ ହେଲେ କାଣା ହବା? ତମେ କହିବ କି ସାର୍, 5 ର ସ୍କୋୟାର ପ୍ଲସ୍ 2 ହେଇଯିବା। 5 ର ସ୍କୋୟାର ସାର୍ 25, 25 ରେ 2 ମିଶିକି 27। ତ ତୁମର ଆନ୍ସର ହେବା 27। ଆଗଟା କାଣା ହଉଥିଲା? 25 ରୁ 2 ମାଇନସ ହଉଥିଲା। ବହୁତ ଧ୍ୟାନ ଦେବ ଏଇଟାକେ, ଭୁଲ କରବା ନାହିଁ। ଅପସନରେ ଦୁଇଟା ଯାକ ଜିନିଷ ଥିବ। ଅପସନରେ ଜାଣିକି ଏକ୍ଜାମିନର ଦୁଇଟା ଯାକ ଜିନିଷ ଦେଇଦେବେ। ଯାହାକେ ନଲେଜ ଟିକେ କମ ଥିବା ନା, କମ ପ୍ରାକ୍ଟିସ ହେଇଥିବା, ସେ କେନ୍ଟି ପ୍ଲସ୍ କରିବି ମାଇନସ କରିବି, ସେଟାରେ ସେ ବହୁତ କନଫ୍ୟୁଜ ହେଇଯିବେ। ବୁଝିଲା କି ନାଇଁ? ତ ଏଟାକେ ବାର ବାର ଟିକେ ପ୍ରାକ୍ଟିସ କରିଦେବ। X minus 1 by x equal ଯଦି 7 ହେଲା, then x square plus 1 by x square value କେତେ ହେବା? ତମେ କହିବ କି ସାର୍, 7 ର ସ୍କୋୟାର ଆଉ ପ୍ଲସ୍ 2, 7 ସତା ହେଲା 49, 49ରେ 2 ମିଶିଲେ ପିଲାମାନେ କେତେ ହେବା? 51। ତ ତୁମର ଏଠି ରାଇଟ୍ ଆନ୍ସର ହେଇଯିବା 51। କେତେ ହେବା ଆନ୍ସର? 51। ମୁଇଁ ଆଶା କରୁଛି କି ସମସ୍ତେ ବୁଝିପାରୁଥିବ, ହେଲା କି ନାଇଁ? ବହୁତ ଧୀରେ ଧୀରେ ଆରାମସେ କରି କରି ଚାଲୁଛି। ନେକ୍ସଟ, ଏଠି ମତେ ଦିଆଗଲା କି x minus 1 by x equal to ଯଦି 11 ହେଲା, x minus 1 by x equal to ଯଦି 11 ହେଲା, then x square plus 1 by x square value କେତେ ହେବା? ତୁମେ କହିବ କି ସାର୍, ସମାନ ଜିନିଷଟା ତ ଦିଆହେଇଛି, ଖାଲି ସ୍କୋୟାର ହେଇଛି, ବାକି ମାଇନସ ରୁ ପ୍ଲସ୍ ହେଇଛି। ମାଇନସ ରୁ ପ୍ଲସ୍ ହିଁ ହେବା, ମାଇନସ ରୁ ମାଇନସ ନାଇଁ ହୁଏ। ବୁଝିପାରିଲ କି ନାଇଁ? ତ ବାକି ମୋର ଆନ୍ସର କେତେ ହେବା? X square plus 1 by x square value ହେବା 11 ର ସ୍କୋୟାର ଆଉ ପ୍ଲସ୍ 2। 11 ସ୍କୋୟାର ହେଲା 121, 121 ରେ 2 ମିଶିଲେ ଆନ୍ସର କେତେ ହେବା? 123। ତ 123 ତମର ରାଇଟ୍ ଆନ୍ସର ହେଇଯିବା, 123। ଏତିକି କ୍ଲିୟର ହେଲା? ଚଲୋ, ଆମେ ନେକ୍ସଟ ଆଡ଼େ ଯିମା, ନେକ୍ସଟ କ୍ୱେଶ୍ଚନ କେ ଯିମା। ନେକ୍ସଟ କ୍ୱେଶ୍ଚନ ଚଲୋ। ଚଲୋ, ତ ମତେ ଏଇଟା କମେଣ୍ଟ ସେକ୍ସନ ବତେଇବ ପିଲାମାନେ। ଏଟା ଫେର ଆଉଥରେ ତ ମତେ କମେଣ୍ଟ ସେକ୍ସନରେ ବତେଇବ କି ଏଇ କ୍ୱେଶ୍ଚନ ଆନ୍ସର କେତେ ହେବା। କାହିଁକି ମୁଇଁ ଜାଣି କେତିକି କେତିକି କ୍ୱେଶ୍ଚନ ଆଣିଛି କି ଟିକେ ଆମେ ପ୍ରାକ୍ଟିସ କର୍ମା, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ ତମେ ଆନ୍ସର ଦେବ। ବୁଝିପାରିଲ କି ନାଇଁ? ଆଉ ତମେ ଏଟା ବିଲକୁଲ କହିବନି ଫେର କମେଣ୍ଟ ଆସିଯାଏ ଗୋଟେ କ୍ଲାସରେ ଯଦି ଏତିକିଟା ହିଁ ଆନ୍ସର ଆମେ ଦେମୁ, କାହିଁକି ସେମ୍ ଜିନିଷ ମୁଇଁ ପଢଉଛି, ସେମ୍ ଜିନିଷର ଆଉ ଗୋଟେ ଏକ୍ଜାମ୍ପଲ ମାଗିଛି, କ୍ୱେଶ୍ଚିନ୍ରେ, କିଛି ଅଲଗା ଜିନିଷ ତ ମଗା ହବାର ନାଇଁ, ହେଲା କି ନାଇଁ? ଚଲୋ, ନେକ୍ସଟ ଆଗକେ ବଢ଼ମା। ଦେଖ, ଏଖେନ୍ ପିଲାମାନେ ଏଇଟାକେ ଦେଖମା ଆମେ। ଏଠି ମତେ କୁହାହେଇଛି କି x minus 1 by x equal to ଯଦି 3 ହେଲା, then x fourth plus 1 by x fourth କେତେ ହେବା? ତୁମେ କହିବ କି ସାର୍, ଏଟାକେ ଆମେ କେନ୍ତା ଦେଖମା? ମାଇନସ୍ ଦିଆହେଇଛି, ଇଆଡ଼େ ପ୍ଲସ୍ ଦିଆହେଇଛି, ବାକି ଡାଇରେକ୍ଟ ଫୋର୍ଥ। ତ ପିଲାମାନେ, ଆମେ ଯେତେବେଳେ ଥରେ ସ୍କୋୟାର ବନେଇମା, ତ ସେ ସ୍କୋୟାର ବନଲା ବେଳେ x square plus 1 by x square ଆସବା କି ନାଇଁ ଆସେ? ତୁମେ କହିବ କି ସାର୍, ଆସବା। ମାଇନସ୍ ରୁ ପ୍ଲସ୍ ହଉଛି, ମାଇନସ୍ ରୁ ପ୍ଲସ୍ ହଉଛି ହେଲେ 3ର ସ୍କୋୟାର ଆଉ ପ୍ଲସ୍ 2, 3ର ସ୍କୋୟାର ପ୍ଲସ୍ 2, ତ 9 ପ୍ଲସ୍ 2 ମାନେ ଆନ୍ସର ହେଲା 11। ଏବେ ପିଲାମାନେ ଟିକେ ଭୁଲ ହେଇଯାଏ, ଟିକେ ଧ୍ୟାନ ଦେବ। ତୁମେ କହିବ କି ସାର୍, ଏବେ ମତେ ଦରକାର x fourth plus 1 by x fourth ର ଭ୍ୟାଲୁ। ତୁମେ କହିବ କି ସାର୍, ଏଟାକେ ଥରେ ସ୍କୋୟାର କଲେ ହେଇଯିବା, ବାକି ଥରେ ସ୍କୋୟାର କଲା ମାନେ 11ର ସ୍କୋୟାର ଆଉ ମାଇନସ୍ 2 କରବାକେ ପଡବା। ଧ୍ୟାନ ସେ ବୁଝୁଥାଅ, ଆଗ ଜିନିଷଟାକେ ଫେର ଦେଖ। ଏଟା ସାର୍ ପ୍ଲସ୍ ରୁ ପ୍ଲସ୍ ହଉଛି, ପ୍ଲସ୍ ରୁ ପ୍ଲସ୍ ହଉଛି, ଫେର ସେ ଆଗକେ ହିଁ ପଳେଇବି, ବୁଝିଲା କି ନାଇଁ କି? ତ ମାଇନସ୍ 2 ହେବା। ତ 121 ରୁ ଯଦି 2 ଗଲା ତ 119 ଆନ୍ସର ହେବା। 119 ତମର ରାଇଟ୍ ଆନ୍ସର ହେବା। ଏତିକି କ୍ଲିୟର ହେଲା ସମସ୍ତଙ୍କର? ଏତିକି କ୍ଲିୟର ହେଲା କି ନାଇଁ? କ୍ଲିୟର ନା? ତ ଏଇଠି ଦେଖ, ପ୍ଲସ୍ 2, ଏଠି ମାଇନସ୍ 2, ଧ୍ୟାନ ସେ ବୁଝୁଥିବ, ହେଲା କି ନାଇଁ କି? ହେଲା, ଏଇ ସବୁରେ ତ ଭୁଲ ହୁଏ। ଚଲୋ, ନେକ୍ସଟ ଆଗକେ ଯିମା। ଏଠି ମତେ ଦିଆହେଇଛି କି କେତେ? X minus 1 by x equal to 3 ହେଲା, then x8 plus 1 by x8 ର ଭ୍ୟାଲୁ କେତେ ହେବା? ତ ତମେ ମତେ ଏଟା ବି କମେଣ୍ଟ ସେକ୍ସନରେ ବତେଇବ ତ, କାହିଁକି ଆଗ କ୍ୱେଶ୍ଚିନ୍ ତ ଇଜି ଥିଲା, ହେଲା ତ? ଏଟା ତ ମତେ କମେଣ୍ଟ ସେକ୍ସନରେ ବତେଇବ। ଫେର ସେମ୍, ହେଲା କି ନାଇଁ? ଆମେ ସବୁ କମେଣ୍ଟର ଆନ୍ସର ଦେବି। ଯେତିକି ଜଣ ବି ରିପ୍ଲାଏ ଦେଇଥିବ ନା, ମୁଇଁ ସମସ୍ତଙ୍କୁ, ସରି, ଯେତିକି ଜଣ ବି କମେଣ୍ଟ କରିଥିବ, ମୁଇଁ ସମସ୍ତଙ୍କୁ ରିପ୍ଲାଏ କରେଇବି,